ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସୋମନା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ସୋମନା ଶୋକୁ। ତ ଆଜିର ଆମର ଗେଷ୍ଟ ଯିଏ, ସେ ଆସିକି ପହଞ୍ଚି ସାରିଛନ୍ତି। ସେ ହେଉଛନ୍ତି ଆଦିତ୍ୟ ଖାଡ଼ଙ୍ଗା। I Hope ଠିକ୍ ପ୍ରନାଉନ୍ସ କରୁଛି ତ?
ହଁ, କରେକ୍ଟ। ଫର୍ଷ୍ଟ ଟାଇମ୍ ସାୟଦ କି ଜଣେ କମ୍ପ୍ଲିଟଲି କରେକ୍ଟ କଲେ ଫର୍ଷ୍ଟ ଟାଇମ୍।
ଏମିତି କିଛି ବ୍ୟାଡ୍ ମେମୋରିଜ୍, ଖରାପ ପ୍ରନାଉନ୍ସିଏସନ୍?
ସୋ ବ୍ୟାଡ୍ ମେମୋରିଜ୍ କହିହେବନି, ବଟ୍ ଫନ୍ ମେମୋରିଜ୍ କି ଯେମିତି when you go to mountains ନା, ତ ସେଠି କ'ଣ ହୁଏ, ମାନେ ଯେତେବେଳେ କୋର୍ସେସ୍ ବଗେରା କରିବାର ଯାଏ, because my name is like name is ଚଳିବ, ବଟ୍ ସରନେମ୍ ଡିଫିକଲ୍ଟ ଥାଏ। ତ ଯେତିକି ଇନଷ୍ଟ୍ରକ୍ଟର, ଯେତିକି ଷ୍ଟୁଡେଣ୍ଟ, ଯେତିକି ସାଙ୍ଗ ଥାନ୍ତି, ସେମାନେ ମୋତେ ନାଁ କହିକି କେହି ଡାକନ୍ତିନି। ମାନେ ୱାନ୍ ମନ୍ଥ କୋର୍ସରେ ସେମାନେ ମାନେ କେହି ମୋ ନାଁ ବି ଜାଣିନଥାନ୍ତି, ତ ସେମାନେ କୁହନ୍ତି ଡକ୍ଟର ସାହେବ, ଡକ୍ଟର ସାହେବ।
ଡକ୍ଟର ସାହେବ ତ ଫିର୍ ବି ବୁଝା ପଡୁଛି।
ନେମ୍ ସେଥିପାଇଁ କେହି ନିଅନ୍ତିନି କି it is difficult, but ଥରେ ଥରେ ରଙ୍ଗ ହେଇଯାଏ କି ମୋର ସ୍ପେଲିଂ ଯୋଉଟା ଥାଏ ନା, ଡି ଏ ଜାଗାରେ ଇ ହେଇଯାଏ, ତ ସେଇଟା it's
Is it Odia title?
ହଁ, it's an Odia title.
ଆମେ ଆସିଲା ଆକ୍ଚୁଆଲି ଡିସ୍କସନ୍ କରୁଥିଲୁ, ଏଟା ଓଡ଼ିଆ ଟାଇଟଲ୍ ଏମିତି ଚାଲିଥିଲା, ତ ସେଥିପାଇଁ।
ତ ବ୍ରହ୍ମପୁର ସାଇଡ଼୍ରେ ଲୋକଙ୍କର ଯୋଉ ସରନେମ୍ ଥାଏ ଖଡ଼ଙ୍ଗା, ବହୁତ କମନ୍ ଥାଏ ସେଇଠି।
ଆଚ୍ଛା, ଓକେ।
ତ ଆମର ସରନେମ୍ ମହାପାତ୍ର ଥିଲା ଆଗରୁ, ବଟ୍ ମୋ ଜେଜେବାପାଙ୍କୁ କ'ଣ ଉପାଧି ମିଳିଥିଲା କେଉଁ ରାଜାଠୁ, ତ ସେଇଥିପାଇଁ ତାର ଚେଞ୍ଜ ହେଇକି ଖାଡ଼ଙ୍ଗା ହେଲା।
ଓକେ, ତ ଆପଣ ଟିକେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବେ?
ମୁଁ ମାଉଣ୍ଟେନ୍ କ୍ଲାଇମ୍ବିଂ କରେ, ମାନେ ଇଣ୍ଟରନ୍ୟାସନାଲି ଆଣ୍ଡ ନ୍ୟାସନାଲ୍, ମାନେ ଇଣ୍ଡିଆ ଭିତରେ ମାଉଣ୍ଟେନ୍ସ କ୍ଲାଇମ୍ବ କରେ, and by profession I'm a doctor, and ତା ସହିତ ବି ମୋତେ ବହୁତ କିଛି କରିବା ପାଇଁ ଭଲ ଲାଗେ, ଯେମିତିକି ଟ୍ରାଭେଲ୍ ହେଇଗଲା, ଦେନ୍ ଗପିବା ପାଇଁ ବହୁତ ଭଲ ଲାଗେ, ଦେଖିପାରୁଥିବେ ଆପଣମାନେ। ଆଉ that is my introduction.
Okay, ତ ଆପଣ ଏମିତି ମାଉଣ୍ଟେନ୍ କ୍ଲାଇମ୍ବିଂକୁ କ'ଣ ପାଇଁ ଚୁଜ୍ କଲେ?
ଚୁଜ୍ ତ ଆକ୍ଚୁଆଲି ମାନେ ହେଲା ଏଇଟା ନା, ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୋତେ ବହୁତ ଫ୍ୟାସିନେଟ୍ କରୁଥିଲା ମାଉଣ୍ଟେନ୍ସ। ତ ସେତେବେଳେ ଯୁଆଡ଼େ ବି ଏମିତି କ୍ଲାଇମ୍ବିଂ ବଗେରାରେ, କ୍ଲାଇମ୍ବିଂ ତ କହିହେବନି, ବଟ୍ ବୁଲିବା ପାଇଁ ଗଲେ ମନାଲି, ନୈନିତାଲ, ତ ସବୁବେଳେ ମୋତେ ଲାଗୁଥିଲା କି ୟାର ଗୋଟେ ମାଉଣ୍ଟେନ୍ ଉପରକୁ ଚଢ଼ିଲେ କେମିତି ସେଠି ଭ୍ୟୁ ଆସିବ। ଆମେ ତ ବାସ୍ ସିଟ୍ରୁ ଯାଉଛୁ, ଦେଖୁଛୁ, ତ ଉପରକୁ ଚଢ଼ିଲା ପରେ କେମିତି ଭ୍ୟୁ ଆସିବ, କେମିତି ଲାଗିବ। ମୁଁ ଧୀରେ ଧୀରେ ଟ୍ରେକିଂ ଷ୍ଟାର୍ଟ କଲି, ଆଣ୍ଡ ଟ୍ରେକିଂରୁ ଦେନ୍ ମୁଁ ଗୋଟେ ପ୍ରଫେସନାଲ କୋର୍ସ କଲି, ବେସିକ୍ ମାଉଣ୍ଟେନିୟରିଂ କୋର୍ସ। ସେଇଟା କଲା ପରେ ପ୍ରପରଲି ମାନେ ଯୋଉଟା କହନ୍ତି କି ମାଉଣ୍ଟେନ୍ କ୍ଲାଇମ୍ବିଂ ମୋତେ ଇଣ୍ଟ୍ରୋଡ୍ୟୁସ୍ ହେଲି ମୁଁ ନିଜେ। ଦେନ୍ ତାପରେ ଗୋଟେ ପ୍ୟାସନ୍ ଆସିଗଲା କି ମାଉଣ୍ଟେନ୍ କ୍ଲାଇମ୍ବସ୍ କରିବାର ଅଛି, ପିକ୍ ପରେ ପିକ୍ କ୍ଲାଇମ୍ବ କରିବାର ଅଛି, ସେଇଠୁ ଦୃଶ୍ୟଟା ଦେଖିବାର ଅଛି, ଆଣ୍ଡ ଇଭେନ୍ ସନରାଇଜ୍ ହେଇଗଲା, ଆଣ୍ଡ ଚଢ଼ିଲା ପରେ ଯୋଉ ଫନ୍ ଥାଏ, ଯୋଉ ଆଡ଼ଭେଞ୍ଚର, ଯୋଉ ମଜାଟା ଥାଏ, ତାକୁ ଫିଲ୍ କରିବାର ଯୋଉ ଆଡ୍ରିନାଲିନ୍ ଥାଏ, ତାର ହିଁ ମାନେ ସେଇ ଇଚ୍ଛା ପାଇଁ ବାର ବାର ମୁଁ ମାଉଣ୍ଟେନ୍ କ୍ଲାଇମ୍ବସ୍ କରୁଛି। ତ କ୍ଲାଇମ୍ବିଂରେ କ'ଣ ହୁଏ ନା କି ପୁରୀ ଫୁଲି କଭର୍ଡ ଥାଏ ବଡି, କିନ୍ତୁ ଏମିତି କୋର୍ସେସ୍ ବଗେରା, ଇଭେନ୍ ସ୍କିଇଂରେ ବି ମୁଁ ତ ଟି ସାର୍ଟ ପିନ୍ଧିକି ସ୍କି କରୁଛି। ସମସ୍ତେ ମୋତେ ସୋଚୁଛନ୍ତି କି why wearing a T-shirt?
ନାଇଁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସ୍କିଇଂ କରିଥିଲି, ମୋତେ ପୁରା ଏମିତି ଉପର ତଳ ପ୍ୟାକ୍ କରିଦେଇଥିଲେ।
ମୁଁ କହିଲି କି ମୋତେ କମ୍ଫର୍ଟେବଲ୍ ଲାଗୁନି, ମୁଁ ମାନେ ପଡ଼ିଲେ ପଡ଼ିବା ଦୋ ପଢ଼ୁଥିଲି କମ୍, ବଟ୍
ତ ପଢୁଥିଲି।
ତ କୋର୍ସେସ୍ରେ କ'ଣ ହୁଏ ନା, ଟି ସାର୍ଟ ମାନେ ସେମାନେ କହନ୍ତି କଭର ରଖ, ସନସ୍କ୍ରିନ୍ ଲଗାଅ, ଏତେ ମେହନତ କିଏ କରିବ? ଅଲରେଡ଼ି ରଗଡ଼ା ଏମିତି ଥାଏ ନା କି ଆଉ କରିବା ପାଇଁ କିଛି ଇଚ୍ଛା ହୁଏନି କି ସନସ୍କ୍ରିନ୍ ଲଗାଅ, ଇଏ କର।
ଏଇ ଯୋଉ କୋର୍ସେସ୍ ବିଷୟରେ ଆପଣ କହୁଛନ୍ତି, ମାଉଣ୍ଟେନିୟରିଂର ଦୁଇଟା କୋର୍ସ ଥାଏ ନା, ସେଇ କୋର୍ସ ବିଷୟରେ ଟିକେ କହିବେ?
ମାଉଣ୍ଟେନିୟରିଂରେ ଦୁଇଟା କୋର୍ସ ଥାଏ। ଗୋଟେ ବେସିକ୍ କୋର୍ସ, ଯେଉଁଥିରେ ବେସିକ୍ ଜିନିଷ ଶିଖା ହୁଏ, ମାନେ basic about the equipments, basic about the climbing, basic about rock, basic about ice and snow। ମାନେ ରକ୍ରେ କେମିତି ବେସିକ୍ ଆମେ କ୍ଲାଇମ୍ବ କରିବା, ଆଇସ୍ରେ କେମିତି କରିବା, ସ୍ନୋରେ କେମିତି କରିବା। ଦେନ୍ ତାପରେ ଆସେ ଯଦି ଇଫ୍ ମାନେ ବେସିକ୍ରେ ବହୁତ ଜଣ ଏମିତି ଆସିଥାନ୍ତି କି just to know the field। ତାପରେ ଜାଣିଲା ପରେ ବହୁତ ଜଣ କ୍ଲାଇମ୍ବିଂ କରନ୍ତି, ଆଣ୍ଡ କରିଲା ପରେ if they want to pursue it further, ତ ତାପରେ କୋର୍ସେସ୍ ଅଛି ଆଡ଼ଭାନ୍ସ ମାଉଣ୍ଟେନିୟରିଂ କୋର୍ସ, ଯେଉଁଟା ଆହୁରି ତାକୁ ବ୍ରସ୍ ଅପ୍ କରାଯାଏ, ଯେଉଁ ମାନେ କ୍ଲାଇମ୍ବିଂ ମାନେ ଯେଉଁ ଟେକ୍ନିକ୍ସ ଗୁଡ଼ାକ ଅଛି, ଯେମିତିକି ମାନେ ରକ୍ରେ ଯେଉଁ ଜିନିଷ ଥାଏ, ଲିଡ୍ କ୍ଲାଇମ୍ବିଂ ଆଡ଼୍ କରାହୁଏ। ଲିଡ୍ କ୍ଲାଇମ୍ବିଂ ମାନେ you will be the leader, ମାନେ if you are in a mountain, you are leading a team, ତ ତମେ ଲିଡ୍ କରିବ ଆଣ୍ଡ ତମେ ରୋପ୍ ନେଇକି ଯିବ, ତମେ ଫିକ୍ସ କରିବ, ରୋପ୍ ଫିକ୍ସିଂ କରିବ। It's very interesting, very fascinating, and ତାକୁ କରିଲେ ମାନେ ବହୁତ ମଜା ଆସେ ଡେଫିନେଟଲି। ମାନେ ଆଣ୍ଡ ସେମିତି ସ୍ନୋରେ, ସେମିତି ଆଇସ୍ରେ ହୁଏ, ବହୁତ ବହୁତ ଜିନିଷ ଶିଖିବାକୁ ମିଳେ। ତାପରେ ବି କୋର୍ସେସ୍ ଅଛି, ଯେମିତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କୋର୍ସ, ଯେଉଁଥିରେ ମାନେ ବହୁତ ଆପଣମାନେ ଜାଣିଥିବେ କି ମାନେ ମାଉଣ୍ଟେନକୁ ଗଲା ପରେ ବହୁତ ଜଣ ମାନେ ୱିଦାଉଟ୍ ପ୍ରିକସନ୍ରେ ଯାଇଥାନ୍ତି, ୟା ଫିର୍ ଏନି ନ୍ୟାଚୁରାଲ କାଲାମିଟି ହେଇଗଲା କି ଏନିଥିଙ୍ଗ, ମାଉଣ୍ଟେନରେ କିଛି ବି ହେଇପାରିବ। ତ ଯେମିତି କ୍ରେଭାସରେ ପଡ଼ିଯାଆନ୍ତି କେତେ କେତେ ଜଣ।
ମାନେ?
କ୍ରେଭାସ୍ ମାନେ ହେଲା ଦୁଇଟା, ମାନେ ସପୋଜ ତମେ ଏମିତି ମାଉଣ୍ଟେନରେ ଚାଲିକି ଯାଉଛ, ତା ଉପରେ ସ୍ନୋ ଥିବ, ସ୍ନୋର କଭର ଥିବ, ବଟ୍ ସେ ଭିତରେ ଗାତ ଥିବ।
ହଁ, ଏମିତି
It will be around 30-40 feet.
30-40 feet.
ହଁ, ତ ସେ ଭିତରେ ଲୋକ ଯାଇକି ଫସିଯାଆନ୍ତି। ତ ସେଇଠି ବାହାରିବାର ଟେକ୍ନିକ୍ ଶିଖା ହୁଏ ଆଡ଼ଭାନ୍ସ କୋର୍ସରେ। ମୁଁ କହୁଥିଲି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ କ'ଣ ହୁଏ ନା, ମାନେ ଜଣେ ଯଦି କ୍ରେଭାସ୍ ଭିତରେ ପଡ଼ିଗଲା କିମ୍ବା ଆଭାଲାଞ୍ଚ ଆସିଲା, ଆଭାଲାଞ୍ଚ you know,
ହଁ, ଯୋଉ ସ୍ନୋର ଇଏଟା ଯେମିତି ଲ୍ୟାଣ୍ଡସ୍ଲାଇଡ୍ ହୁଏ ସେମିତି।
ମାନେ ହଁ, ସେମିତି ଆଭାଲାଞ୍ଚ ଯଦି ଆସିଲା ଆଣ୍ଡ I M stock ମାନେ ସ୍ନୋ ଭିତରେ, ତ ସେଇଟା ଗୋଟେ କୋର୍ସ ଅଛି ଯେଉଁଥିରେ ମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କହନ୍ତି, ମାନେ ସର୍ଚ୍ଚ କରିବେ ଆଣ୍ଡ ରେସ୍କ୍ୟୁ କରିକି ଆଣିବେ, that is search and rescue course. ତାପରେ ଅଛି method of instruction. Method of instruction ମାନେ ହେଲା କି ଯେମିତି ଆମେ ସ୍କୁଲରେ ଟିଚର ଥାଆନ୍ତି, ସେମାନେ ପଢ଼େଇବା ପାଇଁ ବହୁତ ସାରା ବିଇଡ଼ି କରନ୍ତି, ବିଏଡ଼୍ ବଗେରା କୋର୍ସେସ୍ କରନ୍ତି। ସେମିତି ମାଉଣ୍ଟେନରେ ମେଥଡ଼ ଅଫ୍ ଇନଷ୍ଟ୍ରକ୍ସନରେ ଯେଉଁମାନେ ଇନଷ୍ଟ୍ରକ୍ଟର ହୁଅନ୍ତି, ଯେଉଁମାନେ ଟ୍ରେନ୍ କରନ୍ତି ବେସିକ୍ ଆଣ୍ଡ ଆଡ଼ଭାନ୍ସ ପିଲାଙ୍କୁ, ସେଟାକୁ ସେଇ କୋର୍ସ କଲେ ମେଥଡ଼ ଅଫ୍ ଇନଷ୍ଟ୍ରକ୍ସନ୍, ସେଥିରେ ପଢ଼ାପଢ଼ି ବେଶୀ ଥାଏ ଆଣ୍ଡ ପ୍ରାକ୍ଟିକାଲ କମ୍ ଥାଏ। ତ
ଆଚ୍ଛା, ଏଇ ଯୋଉ ମାନେ କୋର୍ସେସ୍ ଗୁଡ଼ା ଇଣ୍ଡିଆରେ କୋଉଠି କୋଉଠି ଅଛି ଯୋଉଟା ଆପଣ ଏଇଟା?
ଇଣ୍ଡିଆରେ ଛଅଟା ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ସ ଅଛି। ମନାଲିରେ ଯେଉଁଠି ମୁଁ ମୋର basic and advance mountaineering course କରିଛି, ସେଇଟା ହେଲା ଅଭିବାସ, Atal Bihari Vajpayee Institute of Mountaineering and Allied Sports. ତାପରେ ଗୋଟେ ଉତ୍ତରକାଶୀରେ ଅଛି ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ। ତାପରେ HMI ଯେଉଁଟା ଅଛି ଦାର୍ଜିଲିଂରେ, Himalayan Institute of Mountaineering. Then GMWS ଅଛି, Jawahar Institute of Mountaineering and Water Sports. ତାପରେ ଗୋଟେ ଯେଉଁଟା ସ୍କିଇଂ ପାଇଁ ଭେରି ଫେମସ୍, ଗୁଲମାର୍ଗ। ତମେ ତ ସ୍କି କୋର୍ସ କରିଛ, ତ ସେଇଠି ହିଁ କରିଛ। ତ ଗୁଲମାର୍ଗରେ ଅଛି IISM Gulmarg and ପହଲଗାମରେ ଅଛି GMWS। ତାପରେ ଆଉ ଅରୁଣାଚଳ ପ୍ରଦେଶରେ ଗୋଟେ ଅଛି ନିମାସ, ଯେଉଁଠି very famous for water sports and paragliding. Paragliding ପାଇଁ it's very famous.
Paragliding ପାଇଁ ତ ଆଉ ଗୋଟେ ବି ଅଛି ନା?
Paragliding ମନାଲିରେ ବି ହୁଏ, ଅଭିମାସରେ ବି ହୁଏ, ସୋଲାଙ୍ଗ ଭ୍ୟାଲିରେ ଆଣ୍ଡ ବେରବିଲିଂରେ।
ହଁ, ନାଇଁ, ସୋଲାଙ୍ଗ ଭ୍ୟାଲି କୋର୍ସ କରି, ହଁ, ବେର ବିଲିଂ, ହଁ, ସ୍କୁଲ ହିଁ ଗୋଟେ କରିଦେଇଛ ନା ପ୍ୟାରାଗ୍ଲାଇଡିଂ।
ବେରବିଲିଂ ତ ମାନେ ହଁ, ମାନେ ଆକ୍ଚୁଆଲି ଅଭିମାସର ବହୁତ ସାରା ସେଣ୍ଟର୍ସ ଅଛି। I don't remember କି କେତେଟା ଏକ୍ଜାକ୍ଟଲି ସେଣ୍ଟର୍ସ ଅଛି, ବଟ୍ ସବୁ ଜାଗାରେ ଯେମିତି ୱାଟର ସ୍ପୋର୍ଟସ୍ ପାଇଁ ଗୋଟେ ଜାଗାରେ ସେଣ୍ଟର ଅଛି, ତାପରେ ରେସ୍କ୍ୟୁ କରିବା ପାଇଁ ଗୋଟେ ଜାଗାରେ ସେଣ୍ଟର ସେମାନେ କରିଛନ୍ତି, ସେମିତି ପାରାଗ୍ଲାଇଡ଼ିଂ କରିବା ପାଇଁ ସେମାନେ ବିରବିଲିଂ ଆଉ ସୋଲାଙ୍ଗରେ ତାଙ୍କର ସବ୍ ସେଣ୍ଟର।
ମୁଁ ଏମିତି ମାନେ ମଝିରେ ଏମିତି ଇଚ୍ଛା ହୋଇଥିଲା କୋର୍ସ କରିବା ପାଇଁ, ତ ଟିକେ ରିସର୍ଚ୍ଚ କରିଥିଲି। ମୋର ଗୋଟେ ସାଙ୍ଗ ହନୁମାନ ଟିବା ମାଉଣ୍ଟେନରେ କରିଥିଲା ବେସିକଟା।
ଓକେ,
ତ ସେଇଟା ଯୋଉ ହନୁମାନ ଟିବାରେ ଯୋଉଟା ଅଛି, ସେଇଟା ପ୍ରପର ଅର୍ଗାନାଇଜେସନ ଭିତରେ ଆସୁଛି ନା ସେଇଟା ବାହାରେ ଆସୁଛି?
ସୋ Hanuman Tibba is a mountain. ତା ପାଖରେ ଯେମିତି ଦେଓ ଟିବ୍ବା, ହନୁମାନ ଟିବ୍ବା ଅଛି, ସେଇଟା ସେ ବକରଥାଚରେ ହିଁ, ମାନେ ବକରଥାଚ ତାର ବେସ୍ କ୍ୟାମ୍ପ। ତ ଯେମିତିକି କୋର୍ସ ଟାଇମ୍ରେ ଆମକୁ ଯେମିତି ନେଇକି ଯାଇଥିଲେ ସେତିଧାର, ସେତିଧାରର ବେସ୍ କ୍ୟାମ୍ପ ଆମେ କରିଥିଲୁ ଆମର ହାଇଟ୍ ଗେନିଂ ଟାଇମ୍ରେ।
ଏ ଯୋଉ କୋର୍ସ କରିବା ପାଇଁ ଫିସ୍ କେତେ କ'ଣ ଲାଗେ ବେସିକ୍ର, ଆଡ଼ଭାନ୍ସର?
ଫିସ୍ is very nominal, ମାନେ ୱାନ୍ ମନ୍ଥରେ, see, if will go to Manali, ମୁଁ ମନାଲିରେ କରିଛି, ସେଥିପାଇଁ I give you the example of Manali. ତ ମନାଲିରେ ଯାଇକି ୱାନ୍ ମନ୍ଥ ରହିବ, ୱାନ୍ ମନ୍ଥ ଖାଇବ, ଏମିତି ଟ୍ରେନିଂ କରିବ, ଇକ୍ୱିପମେଣ୍ଟସ୍ ନେବ। ଜଷ୍ଟ ଇମାଜିନ୍ କି କେତେ ଟଙ୍କା ଖର୍ଚ୍ଚ ହେବ, just tell me figure.
ତ ଜାଣିଛୁ ନା, ତ ମୁଁ କହିଦେବି।
ମୁଁ କହୁଛି
ହଁ, you tell. Manali you are going for one month. You are staying there, getting the food, equipments.
One month
Equipment cost ତ ବହୁତ ଅଧିକ ଥାଏ ସବୁବେଳେ। ଇକ୍ୱିପମେଣ୍ଟ ତମକୁ ରେଣ୍ଟରେ ମିଳିବ, ରେଣ୍ଟ ତ ମିଳିବନି, ସେ ଇନଷ୍ଟିଚ୍ୟୁଟ୍ ଦେବ। ଦେନ୍ କ୍ଲାଇମ୍ବ କଲ, ଦେନ୍ ଫେରିଲ, ତ ଟୋଟାଲ କେତେ କଷ୍ଟ ଖର୍ଚ୍ଚ ହେବ?
3-4 lakhs।
Show ଗୋଟେ this course ମାନେ ଏମିତିଆ ଟାଇପ୍ର କୋର୍ସେସ୍, not only,
ମୁଁ କହିବି 30K around.
ହଁ, ତ ହଁ,
30K ମାନେ ଇକ୍ୱିପମେଣ୍ଟସ୍, ମାନେ ମାସେ ରହିବା ଇନକ୍ଲୁଡ କରନା କି ମନାଲିର?
ନା, including everything from stay, food, climbing and gears, training, ସବୁ ମିଶିକି 20-22,000 ଖର୍ଚ୍ଚ ହୁଏ।
Including everything. Gears ଯୋଉମାନେ ସେମାନେ ବି ଦଉଛନ୍ତି। ବୁଝିଥିଲି ନା।
ଆଉ ପ୍ରତି ବର୍ଷ 10% ଇନକ୍ରିଜ୍ ହୁଏ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍।
ଏଇ ମୋ ପାର୍ଟ କାଟିଦେ, ଲୋକ କହିବେ ମୁଁ ବହୁତ ଖର୍ଚ୍ଚି ବୋଧେ କହିଦିଅ।
ନାଇଁ, ଆକ୍ଚୁଆଲି ନର୍ମାଲ ବି ଯେତେବେଳେ ତୁ ଗୋଟେ ଜଣଙ୍କୁ ଇଣ୍ଟରାକ୍ସନ ଧର ପଚାରିବୁ, ସେ ସେଇଆ ହିଁ କହିବେ।
ମାନେ one month ରହିବ ତ ମନାଲିରେ ଧର 50, ଆଉ ଇକ୍ୱିପମେଣ୍ଟସ୍ କୋର୍ସକୁ ଅଲଗା ମିଶେଇ ଦେଲେ ସିଏ ହେଇଯିବ।
ସେ ହିଁ କହିବ, because see, I'll give you example ଯୋଉଟା, ସି, ମନାଲିରେ ଏମିତି ବାହାର କୋର୍ସ ତ ହୁଏନି, but you'll go to Gulmarg. ଗୁଲମାର୍ଗରେ ସ୍କିଇଂ କ'ଣ ହୁଏ ନା, ଇନଷ୍ଟିଚ୍ୟୁଟ୍ରେ ବି ହୁଏ ଆଣ୍ଡ ବାହାରେ ବହୁତ ଜଣ ପ୍ରାଇଭେଟଲି କରନ୍ତି।
ପ୍ରାଇଭେଟଲି କରନ୍ତି।
ତ ଯୋଉଟା ଇନଷ୍ଟିଚ୍ୟୁଟ୍ରେ ହୁଏ, ସେଠି ସିଟ୍ ମିଳିବା is very difficult, you must be knowing. ତ ମାନେ 3 ମିନିଟ୍ସରେ ଆରାଉଣ୍ଡ 20-30 ଥାଉଜେଣ୍ଡ ଲୋକ ମାନେ ଆପ୍ଲାଏ କରନ୍ତି and only 100 yeah 200 gets the seat. ତ that's the fact. ତ ସେଇଥିପାଇଁ କ'ଣ ବହୁତ ଜଣ ବାହାରୁ କରନ୍ତି ଆଣ୍ଡ ବାହାରୁ କଲେ ପର୍ ଡେ ସେମାନଙ୍କୁ ରହିବା ଖର୍ଚ୍ଚ ହେଇଛି, କାହିଁକି season time, winter is the season time of Gulmarg. ତ ସେଇ ଟାଇମ୍ରେ ନର୍ମାଲ ଷ୍ଟେ ଗୁଡ଼ାକ ବି 3-4-5 thousand per day ଥାଏ। ଦେନ୍ ଖାଇବା ଅଛି, ଦେନ୍ ଟ୍ରେନିଂ ପାଇଁ ଯେଉଁ ଇନଷ୍ଟ୍ରକ୍ଟର ରହିବ ତାର କଷ୍ଟ ଅଲଗା, ଇକ୍ୱିପମେଣ୍ଟସର ରେଣ୍ଟ ଅଲଗା। ତ ସବୁ ମିଶେଇକି ମାନେ ଜଣେ ଯଦି ପ୍ରାଇଭେଟଲି କରୁଛି, it will be around 70-80 thousand, but ଯଦି କୋର୍ସ କରିବା ପାଇଁ ଯାଉଛି ଆଣ୍ଡ 25 ଇୟର୍ସ ତଳକୁ ଅଛି, that will be 10,000, ଆଉ 25 ଇୟର୍ସ ଉପରକୁ ହେଲେ 20,000. So it's very subsidized. ତ ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛି ଆଣ୍ଡ I always ମାନେ ଥିଙ୍କ ଆଣ୍ଡ ବହୁତ ଜିନିଷ ସଜେଷ୍ଟ ବି ମୁଁ କରେ, ମାନେ ଯୋଉଟା ଏମିତି କେଉଁ ମିନିଷ୍ଟର ବଗେରା ସହିତ ମିଟ୍ କରିବାର ଥିଲେ କି ଓଡ଼ିଶାରେ ବି ଏମିତି କାହିଁକି ୱାଟର ମାନେ ଯେମିତିକି ସି ଅଛି, ଲାଇକ୍ ହୀରାକୁଦ ଡ୍ୟାମ୍ ଅଛି ଆମର, ଦେନ୍ ମାନେ ୱାଟର ରିଜର୍ଭର ଆମର କମି ନାହିଁ, ମହାନଦୀ ଅଛି।
ହୁଁ ହୁଁ ୱାଟର ସ୍ପୋର୍ଟସ କମି। ହୁଁ।
ତ ୱାଟର ସ୍ପୋର୍ଟସରେ ଆମର ଡେଭଲପମେଣ୍ଟ ହେବା କଥା, ବହୁତ କିଛି ହେଇପାରିବ। ଯେମିତି କିଛି କମ୍ପାନୀ, ହଁ, ସର୍ଫିଂ ବହୁତ ଜଣ ଟ୍ରାଏ କରୁଛନ୍ତି, ବଟ୍ ଏଜ୍ ମାନେ ପ୍ରାଇଭେଟଲି କରୁଛନ୍ତି, ଭେରି ଏକ୍ସପେନ୍ସିଭ।
ସର୍ଫିଂ ହିଁ ହେଇପାରିବ।
ମାନେ why won't I go to Goa and ତାଠୁ କମ୍ ପ୍ରାଇସ୍ ଦେଇକି ଗୋଆରେ why won't I do, या फिर I will go to Sri Lanka or Bali or somewhere.
ଅବିକା ତ ପଣ୍ଡିଚେରୀ, ମୁମ୍ବାଇରେ ବି, ମୁଁ ମୁମ୍ବାଇରେ କରିଥିଲି ୱାନ୍ ୱିକ୍ର କୋର୍ସ, ତ ସେପଟେ ବି ମାନେ ସେଟା ୱାନ୍ ୱିକ୍ର କୋର୍ସ ଥିଲା 1500।
ମୁମ୍ବାଇରେ ବି ତ
ତ ଏଠି ବହୁତ ଏକ୍ସପେନ୍ସିଭ ହେଇଯିବ ନା।
ହଁ, ଭଲ ଥିଲା ତ।
ଏଠି ମାନେ ପର ଡେ ସେମାନେ ଦେ ଆର୍ ଚାର୍ଜିଂ ମାନେ for 2-3 hour session 2-3 thousand per session. It's very expensive.
session.
ସେଠି ନାହିଁ ନା।
ଏଠି ନାହିଁ, ମନୋପଲି
ଏଠି ନାହିଁ
ନାହିଁ ତ।
କରିଦଉଛନ୍ତି ଆଉ।
ନାହିଁ। ପ୍ଲସ୍ କ'ଣ କି there are very limited people ଯେଉଁମାନେ ଓଡ଼ିଶାରୁ କରୁଛନ୍ତି, କାହିଁକି
ଓଡ଼ିଶା, ହଁ, ମୁଁ ସେଟା ବି ପଚାରିଥାନ୍ତି କି ଓଡ଼ିଶାରେ ଏସବୁ ଜିନିଷ ବହୁତ ଅଣ୍ଡର ରେଟେଡ୍ ଅଛି, ଲୋକ ଜାଣି ହିଁ ନାହାନ୍ତି।
ଭେରି ଅଣ୍ଡର।
ମାନେ ମୁଁ କହୁଛି, ଆଜି ମତେ ମାନେ ମମି ସହିତ ଯେତେବେଳେ ଆପଣଙ୍କ ବିଷୟରେ କଥା ହଉଥିଲି, ମମି କହିଲେ, ମମି ପଚାରନ୍ତି କ'ଣ କରେ, କେମିତି କ'ଣ କରେ। ମୁଁ କହିଲି ମାଉଣ୍ଟେନିୟର ଇଏ ସିଏ। ମମି ମତେ ଏମିତି ଅନଉଛନ୍ତି। ମୁଁ ଆକ୍ଚୁଆଲି ଟ୍ରେକିଂ ବହୁତ କରେ, ତ ମୁଁ ମୁମ୍ବାଇରେ ବର୍ଷେ ଥିଲି, ମୁଁ ତା ଦେହରେ 32ଟା ମାଉଣ୍ଟେନ୍ସ ମାନେ ଟ୍ରେକିଂ ଇଏ କରେ, ତା ଭିତରୁ ଅଧା, ହଁ, ତ ମାନେ ପୁରା କଭର କରିଦେଇଛି ୱେଷ୍ଟର୍ଣ୍ଣ ଘାଟ୍ସ କହିଲେ ଚଳିବ।
ଆଚ୍ଛା, ହରିଶ୍ଚନ୍ଦ୍ରଗଡ଼ ସେଗୁଡ଼ା
ତ ଅଧା ଭିଡ଼ିଓ ଏମିତି ଅଛି ଯୋଉଟା ମୁଁ ଲୁଚେଇକି ରଖିଛି, କାହିଁକିନା ଘରେ ଦେଖିଲେ ମାଡ଼ ପଡ଼ିବ।
ସେ
ତ ମୁଁ ଯେତେବେଳେ କହିଲି, ମତେ କହୁଛନ୍ତି, ତୁ ବି ତ ପାହାଡ଼ ଚଢୁଛୁ, ସିଏ ବି ତ ପାହାଡ଼ ଚଢୁଛି, ଡିଫରେନ୍ସ କ'ଣ? ତ ତାପରେ କହୁଛନ୍ତି ମାଉଣ୍ଟେନିୟରିଂ ଗୋଟେ କୋର୍ସ, ଏଥିରେ କ'ଣ ହୁଏ ତ ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି।
ତ ଆୱାରନେସ୍ କରିବା ପାଇଁ ଏମିତି କିଛି ପ୍ରମୋଟ କରିବା ପାଇଁ ସେମିତି କିଛି ଭାବିଛନ୍ତି ଆପଣ? କାହିଁକିନା ଆପଣଙ୍କ ଭଳିଆ ଲୋକ ହିଁ ଏଟାକୁ ପ୍ରମୋଟ କରିପାରିବେ।
ମୁଁ ମାନେ ପ୍ରମୋସନ୍ ତ ଧୀରେ ଧୀରେ ନିଜେ ବି ମୁଁ ନିଜ ଲେଭେଲରେ କରୁଛି, but as a mass we are trying କି ଓଡ଼ିଶାରେ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିବା ପାଇଁ, ଆଣ୍ଡ ଭେରି ସୁନ୍, ମାନେ within a month or 2 months ସେଇଟା ହେଇଯିବ। ଆମ ଅର୍ଗାନାଇଜେସନ୍ର ନେମ୍ ବି ଆସିଗଲାଣି ଆପ୍ରୁଭ୍ ହେଇକି। ତ ସେଇ ଅର୍ଗାନାଇଜେସନ୍ ଆସିଲେ ମାନେ ଆମେ ପ୍ରପରଲି ପ୍ରପର ଚ୍ୟାନେଲରେ ପିଲାଙ୍କୁ ଆମେ ହେଲ୍ପ ଆଉଟ୍ କରିପାରିବୁ। ଇଟ୍ସ ମାନେ ଟୋଟାଲି ମାନେ ସେ ଅର୍ଗାନାଇଜେସନରେ କେମିତି ପିଲାଙ୍କୁ ହେଲ୍ପ କରିବା, କେମିତି ବେଶୀ ଏଭରେଷ୍ଟର ବାହାର କରିବା ଓଡ଼ିଶାରୁ, କାହିଁକି ମାନେ ଇଣ୍ଡିଆରେ ଏମିତିଆ ଷ୍ଟେଟ୍ସ ଅଛି ଯୋଉଠି ହଣ୍ଡ୍ରେଡ୍ସ ଅଫ୍ ଏଭରେଷ୍ଟର ଅଛନ୍ତି, ଆଉ ଓଡ଼ିଶା ଗୋଟେ ଏମିତିଆ ଷ୍ଟେଟ୍ ଯୋଉଠି ହାତ ଗଣତି ମାନେ ସିଙ୍ଗଲ ଫିଗର ଏଭରେଷ୍ଟର ଅଛନ୍ତି। ମାନେ ସେଇ ଜିନିଷ ଆଣ୍ଡ ବହୁତ ପ୍ରମୋଟ୍ ହେଇପାରିବ। ଆଣ୍ଡ ଏମିତି ନୁହଁ କି ମାନେ ଡିଫିକଲ୍ଟି, ହଁ, ଗୋଟେ ଜିନିଷର ଡିଫିକଲ୍ଟି ହୁଏ କି ଆମେ ଆସୁଛୁ ମାନେ ନିୟରଲି ସି ଲେଭେଲ୍ ଅଲ୍ଟିଟ୍ୟୁଡ଼ରୁ, ଆଣ୍ଡ ସି ଲେଭେଲକୁ ଯିବା is very difficult, but ଓଡ଼ିଶାର ଲୋକ ବି ମାନେ ସବୁବେଳେ କେବେ ତ ହାର ମାନନ୍ତିନି, ଦେ ଅଲୱେଜ୍ ଟ୍ରାଏ କି ମାନେ କେମିତି।
ସେ ନହେଲେ ବି ନିଜକୁ ପୁଶ କରିକି ହେଇଯିବ, ତ ସେଇଟା ତାଙ୍କର।
ହଁ, ତ ମାନେ ସେଇ ଜିନିଷ ମୁଁ ବହୁତ ମାନେ ଫିଗର ଆଉଟ୍ ବି କରିଦେଇଛି, କାହିଁକି ଯେତେବେଳେ କୋଉ ବି ମାଉଣ୍ଟେନ୍ ଯାଉଛୁ, ବହୁତ ମାନେ ଡିଫରେଣ୍ଟ ପାର୍ଟସ୍ ଅଫ୍ ଓଡ଼ିଶାରୁ, ମାନେ ସରି, ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରୁ ଥାଆନ୍ତି ଲୋକ, ବଟ୍ ଯେଉଁମାନଙ୍କ ଓଡ଼ିଆମାନଙ୍କର ଇଏ ଥାଏ ନା କମ୍ ମାନେ ଖାଇବା ପିଇବାରେ ତାଙ୍କର ଦେ don't care କି ଖାଇବା କ'ଣ ମିଳୁଛି, ଦେ don't care କି ମାନେ ସୁବିଧା ଫ୍ୟାସିଲିଟିସ୍ କ'ଣ ମିଳୁଛି, ଯାହା ହେଲେ ମ୍ୟାନେଜ୍ କରିକି let's finish it, let's do it.
Odia People moody.
ହଁ, ଛତୁଆ
ଆଉ ତ ମାନେ
ଯଦି କରିବ ତାହେଲେ କରିଦବୁ।
ମିଳିଲା
ଆପ୍ରୋପ୍ରିଏଟ ଆଉ ମୁଡି, ଇଚ୍ଛା ହେଇଛି ତ କରିବ, ଏଇଟା
କରିବୁ।
କରିବ।
କରିଦବ।
ତ ସେଇ ଜିନିଷ ହୁଏ। ଆଣ୍ଡ ଗୋଟେ ଜିନିଷ ମାନେ ମୋଟିଭେଟ୍ କହିହେବନି ଆମକୁ, ଯୋଉଟା ଇନ୍ସପିରେସନ୍ କହିହେବ, ଯୋଉଟା ଆମକୁ ଶକ୍ତି ଦିଏ, I think ସେଇଟା ହେଲା ଜଗନ୍ନାଥ। କାହିଁକି ଯେତେବେଳେ ବି ଯୋଉ ବି ମାଉଣ୍ଟେନ୍ ହେଲା, ମାନେ ମୋ ସହିତ ବହୁତ ଜଣ କ୍ଲାଇମ୍ବ କରିକି ଆସୁଛନ୍ତି, ଆଉ ମୋ ସହିତ ସେମାନେ ଯେଉଁମାନେ ଆଗରୁ କରୁଥିଲେ ସେମାନେ ଏବେ ବି କରୁଛନ୍ତି। ତ ସେମାନେ ଜାଣିଛନ୍ତି ଯଦି ମାନେ ମୁଁ ଗୋଟେ ଜାଗାରେ ମାନେ ଟିକେ ମାନେ ଇଏ ହେଇଯାଉଛି, ୱିକ୍ ହେଇଯାଉଛି, କିଛି ଚଢ଼ି ପାରୁନି, ସେତେବେଳେ ସେମାନେ ନିଜେ କହିବା ଷ୍ଟାର୍ଟ କରିଦିଅନ୍ତି ଜୟ ଜଗନ୍ନାଥ। ମୋ ପାଟିରୁ ବି ବାହାରେ ଅଟୋମେଟିକ୍ ସେଇଠୁ କୋଉଠୁ ମାନେ ଏତେ ଏନର୍ଜି ଆସେ I don't know. ତ ସେଇଟା ତ ଏଲବ୍ରସ ସବୁଠୁ ବେଶୀ ହେଇଥିଲା।
ସେଇଟା ଆପଣ ଏବେ ଯାଇଥିଲେ ନା ଯୋଉ ସମିଟଟା?
କୋଉଠି ଏଲବ୍ରସଟା ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ମାନେ ଯୋଉଟା ରଷିଆ ଆଣ୍ଡ ୟୁରୋପର highest peak, last year August 16 ଆମେ ସବମିଟ୍ କରିଥିଲୁ। ସେ ଟାଇମ୍ରେ ଏମିତି ହେଲା କି ଲାଷ୍ଟ 100 ମିଟର ତ I thought କି I won't be able to make it, ମାନେ 100, 150 meters, କାହିଁକି ମୋର ଆଉ ଟୋଟାଲ୍ ଏନର୍ଜି ନଥିଲା ଆଣ୍ଡ ପୁରା ମାନେ so I started like tears ମୋ ଆଖିରୁ ଇଏ ମାନେ I can see it and ମୋ ମାନେ ହଁ ହଉନି। ଦେନ୍ ମାନେ ମୁଁ ଏମିତି ଆଖି ବନ୍ଦ କଲି and I saw Jaga, and ତାଙ୍କର କଳା ଆଖି ଦେଖିକି ହିଁ ମୁଁ ଆଖି ଖୋଲିଲା ମାନେ ସମସ୍ତଙ୍କଠୁ ଆଗରୁ ମୁଁ ଦୌଡ଼ିବା ଷ୍ଟାର୍ଟ କଲି। ସମସ୍ତେ କହୁଛନ୍ତି, "Why you running?" ତ ସେଇ ଜିନିଷ ହେଲା, ଜୟ ଜଗନ୍ନାଥ କହି କହି ଚାଲିଛି, ମୋ ଆଖିରୁ ଗୋଟେ ଗୋଟେ ଡ୍ରପ୍ ଆଁସୁ ପଡ଼ି ପଡ଼ି ଚାଲିଛି, ଲୁହ ପଡ଼ି ଚାଲିଛି। ତାପରେ ସମିଟକୁ ପହଞ୍ଚିଲି ସେମିତି। ତ ଅଲୱେଜ ହି ମାନେ ସପୋର୍ଟସ୍ ଅସ୍ ସବୁ ଆମ ଜର୍ଣ୍ଣିରେ। ତ ଓଡ଼ିଆମାନଙ୍କ ପାଖରେ I think privilege, they are privilege କି ଓଭିୟସଲି ଜଗନ୍ନାଥ ତ ସମସ୍ତଙ୍କର, କିନ୍ତୁ ମାନେ ମୁଁ ସବୁବେଳେ ଭାବେ କି ଆମ ପଛରେ କିଏ ନା କିଏ ଅଛନ୍ତି,
Privilege. ହଁ।
କିଏ ନା କିଏ, ହଁ।
ଯଦି ସମଥିଙ୍ଗ ହ୍ୟାପେନ୍ସ ତ ମାନେ someone is there to help us.
ହୁଁ ହୁଁ। ଆପଣ ଏ ଯୋଉ ଏକ୍ସପେଡିସନ୍ସ ଯାଆନ୍ତି, ନିଜକୁ ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାର କେମିତି କରନ୍ତି? ପ୍ଲସ୍ ଘର ଲୋକଙ୍କର ବି କେମିତି ସପୋର୍ଟ ଥାଏ? କାହିଁକିନା ଯେତେବେଳେ ଷ୍ଟାର୍ଟିଂ
ତ ମେଣ୍ଟାଲି ତ I always ମାନେ ସେ କି and also feel the same way କି ମାନେ mental fitness is the most important thing, and for doing a summit or expedition, mentally ତୁମକୁ 75% ଦରକାର and 25% physically ଦରକାର। If you are not physically fit that much also, ମାନେ ତମେ ତମର 100% ଇଏରେ ବି ନାହଁ, ମାନେ ପୁରା ଫିଟ୍ ଇଏରେ ନାହଁ, ଚଳିବ, କିନ୍ତୁ if you are physically ମାନେ ମେଣ୍ଟାଲି ତମେ fit you are, then you will be able to do it.
ମେଣ୍ଟାଲି
କାହିଁକି ୱାନ୍ସ you think କି ତମେ ଯେତିକି ଫିଜିକାଲି ବି ଫିଟ୍ ଥାଅ, ୱାନ୍ସ you think କି ୟାର ମାନେ ମୁଁ ତ କରିପାରିବିନି, ମାଇଣ୍ଡରେ ଆସିଯିବ କି ୟାର ମୋତେ AMS ହେବା ଷ୍ଟାର୍ଟ ହେଲାଣି, ଦେନ୍ ତମେ ଯେତିକି ଫିଟ୍ ଥାଅ, it doesn't matter. But I have seen people, ଆମେ କିଲିମଞ୍ଜାରୋ ଗଲାବେଳେ ପିପଲ୍ ୱାର୍ there ଯେଉଁମାନେ ମାନେ 95 kilos, 100 kilos ଥିଲେ, still they were doing it because they know and ହଁ, ଆଣ୍ଡ ଆମେ ଯେତେବେଳେ ରେଷ୍ଟ ନେଉଥିଲୁ, ଆମେ ଥକିକି ପୁରା ବସିଯାଇଥିବୁ, ସେମାନେ ବସିଥିବେ, ଜୁସ୍ ଗୋଟେ ପିଇବେ, ଆମକୁ କହିବେ "Let's go, let's go", ହେଲା, ସେମାନେ ମାନେ ଦୌଡ଼ିକି ଯିବେ, ହେଲା।
ମାଇଣ୍ଡସେଟ୍ର game. ଆଉ
ତ ସେଇ ଜିନିଷ ହୁଏ କି mentally if you have thought କି କରିବାର ହିଁ ଅଛି, ତ obviously ଆମେ we are spending that much money and we are going that much far to do that only ନା।
ଆପଣ ଯେହେତୁ ଅବିକା ଯେମିତି କହିଲେ you are spending money, ତ ମୋତେ ସେଇ ବିଷୟରେ ବି ପଚାରିବାର ଥିଲା କି ଏଇଟାକୁ ଯଦି ଆମେ ଆଜ୍ ଅ କ୍ୟାରିୟର ନେଉଛୁ, ଆମେ କେତେ କ'ଣ ଇନକମ୍ କରିପାରିବୁ ଫର୍ ଅ ଷ୍ଟେବଲ୍ ଲାଇଫ୍?
ସୋ ତା ପୂର୍ବରୁ ଆଉ ଗୋଟେ ମୁଁ କ୍ୱେଶ୍ଚନର ଆନ୍ସର, ଯୋଉଟା ପ୍ରିଭିୟସ୍ କ୍ୱେଶ୍ଚନ ଥିଲା, I missed. ତ ଫ୍ୟାମିଲିରେ କ'ଣ ହୁଏ ନା, ଫ୍ୟାମିଲିରେ ମା ଏବେ ବି କହନ୍ତି, ନେକ୍ସଟ କୁଆଡ଼େ ଯାଉଛୁ? ମୁଁ ଯେତେବେଳେ ତାଙ୍କୁ କହିବି କି ଏଇଟା ପ୍ଲାନ୍ ଅଛି, ମା କହିଲେ, ହଁ, ଏଇଟା ଲାଷ୍ଟ, ୟା ପରେ ଆଉ ଯାଆନି, ବହୁତ ହେଇଗଲା, ବହୁତ ହେଇଗଲା।
ଆଉ ସେ ଲାଷ୍ଟ ଆସେନି।
ତାପରେ ସେଇ ଲାଷ୍ଟ ମାନେ ଚାଲିଥିବ, ହେଲା। ତାପରେ ମା ପଚାରିଲେ, ତୁ କୋଉଠି ଷ୍ଟପ୍ ହବୁ ଏଭରେଷ୍ଟ ପରେ? ମୁଁ କହିଲି, ଦେଖିବା, ଏଭରେଷ୍ଟ ହଉ ତ ଫାର୍ଷ୍ଟ। ତାପରେ ମା କହୁଛନ୍ତି, ଏଭରେଷ୍ଟ ପରେ ଘରକୁ ପଳେଇ ଆସିବ, ଆଉ କରିବନି, ତୁ ମାଉଣ୍ଟେନ୍ ଯିବନି, ମୋତେ ସବୁବେଳେ ଡର ଲାଗେ, ସେ କହନ୍ତି। ବଟ୍ ଷ୍ଟାର୍ଟିଂରୁ ସେମାନେ ଯେତିକି ଭୟ କରୁଥିଲେ, I think ଏବେ ଦେ ନୋ କି ମାନେ
ଷ୍ଟାର୍ଟିଂରୁ ଆପଣ ମନେଇଲେ କେମିତି?
ଷ୍ଟାର୍ଟିଂରୁ ମୁଁ ମନେଇନି, ମୁଁ ପଳେଇଲି ସେମିତି। ମୁଁ ମାନେ
Always the game is sneaky.
C Trekking ବଗେରା ଠିକ୍ ଅଛି, ଦେ ଆଲାଉଡ୍ ମି, ଠିକ୍ ଅଛି। ଯେତେବେଳେ ମୁଁ ତାଙ୍କୁ କହିଲି କି ଏମିତି ୱାନ୍ ମନ୍ଥ ପାଇଁ ଯାଉଛି ଆଣ୍ଡ 10 ଡେଜ୍ ନେଟୱାର୍କ ଆସିବନି ଆଣ୍ଡ ଏମିତି ଏମିତି ଜିନିଷ ତାଙ୍କୁ ଯେତେବେଳେ ବୁଝେଇଲି, ସେ କହିଲେ କି ଯାଆନି, ଏ ସେ କରନି, ହେଲା। ବହୁତ କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ଯିବିନି। କିନ୍ତୁ କୋର୍ସ ତ I went. ତାପରେ ମୁଁ ଯାଇକି ମନାଲି କହିଲି କି ମା, ମୁଁ ମନାଲି ପଳେଇ ଆସିଛି ଆଣ୍ଡ I
exact ଏଇଟା ଗୋଟେ କରିଥିଲି ମୁଁ ମମିଙ୍କୁ, ମାନେ ଏମିତି କେଦାରନାଥ ଯିବି ବୋଲି ପୁରା ପ୍ଲାନ୍ କରି ରଖିଥିଲି, କିନ୍ତୁ ମୋର ବୃନ୍ଦାବନରେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତ ମମିକୁ କହିବି କେମିତି କି ମୁଁ ପ୍ଲାନ୍ କରିସାରିଛି ବୋଲି? ମମିଙ୍କୁ କହିଲି, ମମି, ଯଦି ମୁଁ ଟପ୍ 3ରେ ଆସୁଛି, ମୁଁ ମନେ ମନେ ଡିସାଇଡ୍ କଲି ମୁଁ କେଦାରନାଥ ଯିବି। ମମି କହିଲେ, ହଉ, ତୁ ଆସେ ତ ଆଗେ ଟପ୍ 3ରେ। ମୁଁ ସେକେଣ୍ଡ ହେଇଥିଲି। ମମିଙ୍କୁ ଫୋନ୍ କଲି, ମମି, ସେକେଣ୍ଡ ହେଲି। କହିଲେ ହଉ। ତାଙ୍କ ମୁଣ୍ଡରେ ବାହାରି ଯାଇଛି କି ୟାପରେ ପୁଣି କେଦାରନାଥ ଯିବି ବୋଲି। ମୁଁ ଆଉ କିଛି କହିନି। କେଦାରନାଥରେ ଉପରେ ପହଞ୍ଚିଲା ପରେ ମମିଙ୍କୁ ଫୋନ୍ କଲି। ମମି କହୁଛନ୍ତି, ଆଉ କ'ଣ ଖାଇଲୁ, କ'ଣ ପିଇଲୁ? ମୁଁ କହିଲି, କୁହନି, ଖାଇବା ମିଳୁନି। ମତେ ପଚାରୁଛନ୍ତି, କୋଉଠି ଅଛୁ? କେଦାରନାଥରେ। ତୁ କେଦାରନାଥ କେତେବେଳେ ଗଲୁ? ଭାଇ, ମସ୍ତ ରିଆକ୍ସନ୍ ଥିଲା ସେଟା।
ଫ୍ୟାମିଲି, ବଟ୍ ଫ୍ୟାମିଲି ସେମାନେ I think ସେମାନେ ବାହାରୁ କିଛି ବି କୁହନ୍ତି, they are worried for us and ସବୁବେଳେ ସେମାନେ ମନ ଭିତରେ, ହଁ, ମନ ଭିତରେ ଚାହାନ୍ତି କି ହଁ, ଆମ ପୁଅ ୟା ଝିଅ ଯାଇଛି କୁଆଡ଼େ, ଦେନ୍ ଡେଫିନେଟଲି ସେ କରିକି ଆସୁ, ହେଲା।
ଯାହାହେଲେ କନସର୍ନ ତ ତାଙ୍କର ରହିବ।
ଆଣ୍ଡ ଏବେ ସେମିତି ହେଇଗଲାଣି କି ଷ୍ଟାର୍ଟିଂରୁ ଟିକେ ଏମିତି ଟିକେ ଡରୁଥିଲେ ଘରେ, ବଟ୍ ଏବେ ଯେତେବେଳେ ଜାଣିଲେଣି କି ହଁ, ମୁଁ କିଛିଟା ମାଉଣ୍ଟେନ୍ସ କରିସାରିଲିଣି and people are also like, ଷ୍ଟାର୍ଟିଂରେ ଯେତେବେଳେ ମୁଁ ଯାଇଥିଲି, I remember କି ମୋର ସମିଟ୍ ଗୋଟେ ହେଇନଥିଲା ତ, and I spend like around 2.5-3 lakhs rupees for that. ତ ଲୋକ ଏମିତି କହୁଥିଲେ କି ଏତେ ପଇସା ଖର୍ଚ୍ଚ କରିଦେଲା, ମାନେ ଇଭେନ୍ ଯୋଉଟା କହନ୍ତି କି ରିଲେଟିଭ୍ ମାନେ ବେଶୀ କହନ୍ତି, ତ କିଛିଟା ରିଲେଟିଭ୍ସ କହୁଥିଲେ, ବହୁତ ମୋ ରିଲେଟିଭ୍ ସପୋର୍ଟିଭ୍, ବଟ୍ କିଛି ଜଣ ଏମିତି କହୁଥିଲେ ତ।
You are lucky if your relatives are supportive.
ହଁ, But ମୁଁ ତାକୁ ଇଗ୍ନୋର କରିକି କହିଲି, ଓକେ, ନେକ୍ସଟ ମାଉଣ୍ଟେନରେ ଦେଖିବା। କାହିଁକି ଗୋଟେ mount, see, every mountain is different from each other. ତ ଇଫ୍ ଜଣେ 8000 ମିଟର 10ଟା ବି ମାଉଣ୍ଟେନ୍ କରିଦେଇଛି ଆଉ 5ଟା ବି ମାଉଣ୍ଟେନ୍ କରିଦେଇଛି, that doesn't mean କି ସେ 6000 ମିଟର ବି ସବୁ କରିପାରିବ ନା। ସବୁ ମାଉଣ୍ଟେନ୍ ଇଚ୍ ଅଦର ଡିଫରେଣ୍ଟ, ହଁ, ସମସ୍ତଙ୍କ ୱେଦର ଡିଫରେଣ୍ଟ।
ଅଲଗା ଅଲଗା।
କେତେ ଜଣ ଥାଆନ୍ତି ଯେଉଁମାନେ ଏଭରେଷ୍ଟର ଥାଆନ୍ତି, but Ama Dablam, if you know, one of the most technical mountain in the world, ନେପାଳରେ ଯୋଉଟା ଅଛି, ବହୁତ ଜଣ ଏଭରେଷ୍ଟର ଥାଆନ୍ତି, ଆମା ଦାବଲାମ କରିପାରନ୍ତିନି। ଆଣ୍ଡ କିଛି ଜଣ ଥାଆନ୍ତି ଅନ୍ନପୂର୍ଣ୍ଣା କରିଦେଇଥାନ୍ତି, that is the world deadliest mountain ଯାହାକୁ କହନ୍ତି କି ତିନି ଜଣଙ୍କ ଭିତରୁ ଜଣଙ୍କର ଡେଥ୍ ହୁଏ, ମାନେ 33% ଡେଥ୍ ରେଟ୍।
ଦେଖିଛି ଭିଡ଼ିଓସ୍, ମାନେ ନାଟ୍ ଜିଓରେ ଯୋଉ ଇଏ ଆସେ।
ତ ଭେରି ତ ବହୁତ ଜଣ ତାକୁ ବିନା ଅକ୍ସିଜେନରେ କରିଦିଅନ୍ତି, ବଟ୍ ଅକ୍ସିଜେନ ମାନେ ୱିଥ୍ ଅକ୍ସିଜେନ ସେମାନେ ଏଭରେଷ୍ଟ କରିପାରନ୍ତିନି। ତ every mountain is different from each other.
ସମସ୍ତଙ୍କର ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ବି।
ଚ୍ୟାଲେଞ୍ଜେସ୍ ଥାଏ କି ମାନେ ତାପରେ ଯେମିତିକି ଗୋଟେ ମାଉଣ୍ଟେନରେ ଆମର ମେଣ୍ଟାଲ କଣ୍ଡିସନ କ'ଣ ଥିବ, ଆଉ ଗୋଟେ ମାଉଣ୍ଟେନରେ ମେ ବି ଡିଫରେଣ୍ଟ ଥାଇପାରେ। ଫିଜିକାଲି ଆମର ଡିଫରେଣ୍ଟ ଥାଏ, କାହିଁକି ବହୁତ ଚ୍ୟାଲେଞ୍ଜେସ୍ ଥାଏ physically if you are training. ମାନେ I tail you କି ମୁଁ ଏଲବ୍ରସ୍ ପାଇଁ ଯେତେବେଳେ ଯାଇଥିଲି, କିଲିମଞ୍ଜାରୋଠୁ ମୁଁ କମ୍ ଫିଜିକାଲି ପ୍ରିପେୟାର ଥିଲି, କାହିଁକି କିଲିମଞ୍ଜାରୋରେ I work really hard ହେଲା, ମାନେ 6-7 ମନ୍ଥସ୍ ମୁଁ ଟ୍ରେନିଂ ନେଇଥିଲି ପୁରା। କିନ୍ତୁ ଏଲବ୍ରସ୍ I didn't get that much time because of studies and other works. ତ 1 ମନ୍ଥ 2 ମନ୍ଥର ହିଁ ପ୍ରାକ୍ଟିସ୍ରେ ମୁଁ ଯାଇଥିଲି।
ଆପଣ ଯୋଉ ପ୍ରାକ୍ଟିସ୍ କହୁଛନ୍ତି, ଏଇଟା ପ୍ରାକ୍ଟିସଟା ମାନେ କେମିତି ଟାଇପ୍ର ପ୍ରାକ୍ଟିସ୍?
ପ୍ରାକ୍ଟିସ୍ ଥାଏ କି ମାନେ ସି, ମାନେ ଟୁ ବି ଭେରି ଫ୍ରାଙ୍କ, ଆମ ଭୁବନେଶ୍ୱରରେ କେତେଟା ପାହାଡ଼ ଅଛି?
ହଁ, ସେଇଟା ହିଁ।
କିଛି ନାହିଁ। ତ ମାନେ ଅଛି ଯୋଉ ଗୁଡ଼ାକ ଇଟ୍ସ ଫାର୍, ତ ତମେ ଡେଲି ତ ସେତିକି ଟାଇମ୍ ଦେଇପାରିବନି। ୱିକଲି ଥରେ ଯାଇକି ହଁ ରନିଂ ବଗେରା କରିବ। ତ ମୁଁ
ଆପଣ ଯୋଉ କହୁଛନ୍ତି ଓଡ଼ିଶାରେ କିଛିଟା ପାହାଡ଼ ନା କହିପାରିବେ? ଧର କିଛି ପିଲା ମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସିଏ କେମିତି କ'ଣ କୋଉଠୁ?
ସୋ ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି କି first start from your home. କେଉଁ ମାଉଣ୍ଟେନ୍ ଯାଇକି ପ୍ରିପେୟାର କରିବା, ସେଇଟା ତମେ ଯେତେବେଳେ କେଉଁ ଏକ୍ସପିଡ଼ିସନରେ ଯାଉଛ, ତାର 1 ଇୟର୍, 2 ମନ୍ଥ ୟା 3 ମନ୍ଥସ୍ ପୂର୍ବରୁ ଯାଇକି ପ୍ରାକ୍ଟିସ୍ କର ଆଣ୍ଡ ପୁଣି ଆସ। ବଟ୍ ତମେ ଯଦି କନଷ୍ଟାଣ୍ଟଲି ଏଇ ଫିଲ୍ଡରେ ରହିବାକୁ ଚାହୁଁଛ, then you have to get the habit of doing it at your home. କାହିଁକି ତମେ ଯଦି ମାନେ
ମାନେ ଯୋଉ ସେଇଟା କହୁଛନ୍ତି କି ଯୋଉଟା ଘରେ ଯେମିତି ପାର୍କ ଥିମ୍ ଥାଏ କ୍ଲାଇମ୍ବିଂର?
ହଁ, ନା, ସେଇଟା ମୁଁ କହୁନି। ସେଇଟା ତ that is expensive ହେଲା। ଆଉ ତମେ ଜାଣିଥିବ କି ମାନେ ଓଡ଼ିଶାରେ ସମସ୍ତଙ୍କ ପାଖରେ ଏତେ ପଇସା ନଥାଏ। ତ ଘରେ କରିବା ମାନେ ହେଲା, ମୁଁ କହୁଛି ଆମ ଲୋକାଲିଟିରେ କରିବା, ଯେମିତିକି ଆମ ଘରେ ଷ୍ଟେୟାର କେସ୍ ଚଢ଼ିବା ହେଇଗଲା, ଦେନ୍ ୱେଟ୍ 20-25 କିଲୋସର ୱେଟ୍ ନେଇକି 10 5 କିଲୋମିଟର ସେ 5K 10K running କରିବା ୱିଥ୍ the wait, ତ ଲୋଡ଼ ଫେରି କରିକି। ତ ସେଇ ଟ୍ରେନିଂ କଲେ କ'ଣ ହୁଏ ନା, if you are like looking for a like long time yeah long period, ତ ତମକୁ ସେ ଜିନିଷଟା ତମକୁ ହେଲ୍ପ କରିବ ବହୁତ। ତମେ ଯଦି ଏବେ ଯାଇକି ମୁଁ ପ୍ରିପେୟାର କରିକି କେଉଁ ମାଉଣ୍ଟେନରୁ ଆସିଗଲି, that is a good thing definitely, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କେଉଁ ଏକ୍ସପିଡ଼ିସନ୍ସ। କିନ୍ତୁ ଆମକୁ କ'ଣ କି ଓଡ଼ିଆ ମାନେ ଓଡ଼ିଆ ଯେଉଁମାନେ ଇଏ ଥାଆନ୍ତି, ଆମକୁ ତା ସହିତ ଅନ୍ୟ ଜିନିଷ ବି ଦେଖିବାର ଅଛି, ଆମ ପରିବାରକୁ ବି ଦେଖିବାର ଅଛି, ଆମକୁ ପଇସା ବି ଦେଖିବାର ଅଛି। ଆମ ପାଖରେ ସେତିକି ପଇସା ବି ନାହିଁ କି ଆମେ ମାନେ 6 ମନ୍ଥସ୍ ଯାଇକି ମନାଲିରେ ରହିଯିବା ଆଣ୍ଡ ଟ୍ରେନିଂ କରିବା।
ହଁ,
ତ ଆମକୁ ଏଇଠି ହିଁ କରିବାକୁ ପଡ଼ିବ। ତ ବହୁତ ସୁବିଧା ହେଇଗଲାଣି ଏବେ।
ମାନେ ସ୍କ୍ରାଚରୁ ଆରମ୍ଭ ନ କରିକି ଆଗେ ନିଜେ ତମେ ନିଜ ଘରେ ହିଁ ୱାର୍କଆଉଟ୍ କରିକି ରଖ, ହଁ, ତାପରେ ସେଠି ଯାଇକି ତମେ
ମାନେ it is also kind of scratch.
ସେଠି ଯାଇକି ପ୍ରିପାରେସନ୍ କର।
କ୍ୟାରି ଫରୱାର୍ଡ କର।
If you are going for Everest or some 8,000, any 8,000 meter, 3 months ଗଲ ମନାଲିରେ ପ୍ରିପେୟାର କଲ ୟା 6 ମନ୍ଥସ୍ ଗଲ, ବଟ୍
ଏମିତି ମନାଲି ଯୋଉ 3-6 ମନ୍ଥସ୍ ପ୍ରିପେୟାର କରନ୍ତି, ତାପରେ କ'ଣ ଏଭରେଷ୍ଟ ଯାଇପାରିବେ?
ନା, ଏମିତି ନୁହଁ, ସେମିତି ନୁହଁ। It's your own choice. ତମେ ଘରେ ବି ପ୍ରିପେୟାର କର, ତମେ ପ୍ରିପେୟାର ନ ବି କର, that doesn't matter. It's completely କି ମୁଁ ଯଦି ମନାଲି ଗଲି, ସେ ମାଉଣ୍ଟେନ୍ସରେ ପ୍ରାକ୍ଟିସ୍, ମନାଲି ୟା anywhere in the mountains, ତ ମୁଁ ଗଲି, that is a good for me, that is a good thing for me. କାହିଁକି ଫାର୍ଷ୍ଟ ତ ଲଙ୍ଗସର ଇଏ ହେବ, ଦେନ୍ ଏକ୍ସରସାଇଜ ପ୍ରପର୍ ହେବ। ତାପରେ ମାଉଣ୍ଟେନ୍ସରେ କ'ଣ ହୁଏ ନା, you will find similar mentality of people. ତ ତମେ ଯେତେବେଳେ ଦେଖିବ କି ବହୁତ ଜଣ ମାଉଣ୍ଟେନ୍ କ୍ଲାଇମ୍ବିଂ କରୁଛନ୍ତି, ବହୁତ ଜଣ ଟ୍ରେନିଂ ନେଉଛନ୍ତି, ଆଣ୍ଡ ମୁଁ କାହିଁକି ମନାଲି ବାର ବାର କହୁଛି ନା, this thing is like very very common in Manali. ତ ମନାଲିରେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଆଡ଼ଭେଞ୍ଚର ସ୍ପୋର୍ଟସରେ କିଛି ନା କିଛି କରିବା ପାଇଁ ଚାହୁଁଛନ୍ତି, ତ you will get the motivation.
ଆଉ ଗୋଟେ ଯୋଉଟା ପଚାରିଲି, ଆପଣ କହିଲେ କି ଗୋଟେ କ୍ୱେଶ୍ଚିନ୍ ଯୋଉ ପେରେଣ୍ଟସ୍ଙ୍କର ସେଇଟା କ'ଣ?
ଆଚ୍ଛା, ହଁ।
ଲାଇଫ ଫୁଡ୍ କେମିତି ଆଜ ଏ କ୍ୟାରିୟର ପରସ୍ୟୁ?
ହଁ, କ୍ୟାରିୟର ସେଇଟା।
ହଁ, ତ କ୍ୟାରିୟର କରିବା not at all difficult, କାହିଁକି ବହୁତ ଜଣ ଏବେ ମାଉଣ୍ଟେନିୟରିଂ କୁ ମାନେ କ୍ୟାରିୟର ବନେଇକି ରଖୁଛନ୍ତି। ଯେମିତିକି ଫାର୍ଷ୍ଟ କ୍ୟାରିୟର ବନେଇବାକୁ ହେଲେ we have to be experienced. କାହିଁକି ଯଦି ଆମେ କିଛି ଜାଣିନୁ ମାଉଣ୍ଟେନ୍ସ ବିଷୟରେ, କିଛି ଜାଣିନୁ, କ୍ଲାଇମ୍ବିଂ ଛାଡ଼, ଟ୍ରେକିଂ ବି ମୁଁ କେବେ ଲାଇଫ୍ରେ କରିନି, and I think about making a career, ତ I will definitely do it, but phase wise ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଯେମିତିକି ଏବେ ମୁଁ କିଛିଟା କୋର୍ସେସ୍ କଲି, କିଛିଟା କ୍ଲାଇମ୍ବିଂ କଲି, then if I am doing nothing, ତ I can take some people with me, like ମୁଁ ଗୋଟେ ଗାଇଡ଼ ହେଇପାରିବି। And once you will do advance course, ତ ତୁମେ ଏକ୍ସପିଡ଼ିସନ୍ସ ଲିଡ୍ କରିପାରିବ। 6,000 ମିଟର, ମାନେ 6,500 meter you can lead. ତ ତୁମେ ଲିଡ୍ କଲା ପରେ you can take six seven people with you. ତ ସମସ୍ତଙ୍କର you can charge, ତୁମେ ଗୋଟେ କମ୍ପାନୀ ଫର୍ମ କରିକି you can charge some fees from them.
Okay, but ଆପଣ ଯେମିତି କ୍ଲାଇମ୍ବ କରନ୍ତି, ସେଇଟା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ କରେ?
ହଁ, ଡେଫିନେଟଲି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି। 2 ଲ୍ୟାକ୍ସ, ମାନେ ଯଦି ସେଭେନ୍ କଣ୍ଟିନେଣ୍ଟସର highest peak you are climbing, ତ ଗଭର୍ଣ୍ଣମେଣ୍ଟ 2 ଲ୍ୟାକ୍ସ ରୁପିସ୍ ଦିଏ, and if you are climbing Everest, ତ 3 ଲ୍ୟାକ୍ସ ଦିଏ। ସେଥିରୁ ଟ୍ୟାକ୍ସ ବଗେରା ତ ସେଇଟା ଡେଫିନେଟଲି ଡିଡକ୍ଟ ହୁଏ। ତ ସେଇ ଜିନିଷଟା ରହୁଛି, ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି। ବଟ୍ ମାନେ ଟୁ ବି ଭେରି ଅନେଷ୍ଟ, ତମେ ଯଦି କିଲିମାଞ୍ଜାରୋ ୟା ଏଲବ୍ରସ୍ କରୁଛ, ମାନେ ଆଫ୍ରିକାର ହାଇଏଷ୍ଟ ପିକ୍ ଆଣ୍ଡ ୟୁରୋପର ହାଇଏଷ୍ଟ ପିକ୍ କରୁଛ, ସେଇଟା 2 ଲକ୍ଷରେ ହେଇଯିବ।
But if you are planning for Aconcagua, which is in Argentina, ମାନେ ସାଉଥ ଆମେରିକାର ହାଇଏଷ୍ଟ ପିକ୍ ୟା ନର୍ଥ ଆମେରିକାର ହାଇଏଷ୍ଟ ପିକ୍, ତାର ବଜେଟ୍ is 7-8 lakhs। ତ ତୁମର 3 ଲ୍ୟାକ୍ସରେ ହେବନି ୟା 2 ଲ୍ୟାକ୍ସରେ ହେବନି। Then you need the help from people ହେଇଗଲା, କ୍ରାଉଡ୍ ଫଣ୍ଡିଂ କରିପାରିବ ୟା ଫିର୍ କିଛି ମାନେ ବହୁତ ମାନେ କମ୍ପାନିଜ୍ ଅଛନ୍ତି ଓଡ଼ିଶାରେ, ଦେ ଅଲୱେଜ୍ ସପୋର୍ଟ, ଯେମିତିକି MCL, OMC ହେଇଗଲା, SNM group, ଯେଉଁମାନେ ମୋତେ ବାର ବାର ସପୋର୍ଟ କରିକି ଆସୁଛନ୍ତି ସବୁ ମାଉଣ୍ଟେନ୍ସରେ। ତ that's A good ମାନେ କଲଚର୍ କି ଆଣ୍ଡ ଓଡ଼ିଶାରେ କମ୍ପାନିଜ୍ ଗୁଡ଼ାକ ମାନେ ସେ ଜିନିଷ ଭ୍ୟାଲ୍ୟୁ ବୁଝୁଛନ୍ତି କି ମାନେ ଗୋଟେ ସେ ଜିନିଷ ସି ଲେଭେଲ୍ ଅଲ୍ଟିଟ୍ୟୁଡ଼ରୁ ଯାଇକି ଏଇ ଲେଭେଲରେ କରିକି ଆସିବା, ସେଇଟା ମାନେ କମ୍ପାନିଜ୍ ଅଣ୍ଡରଷ୍ଟାଣ୍ଡିଂ।
ଗୋଟେ ମାନେ ଡିଫରେନ୍ସ କହିବେ ଟ୍ରେକିଂ ଆଉ mountain climbing।
So see, it's all about the terms, okay? The mountain climbing ମାନେ proper ମାନେ with safety equipment, precautions, ତମେ କେମିତି କ୍ଲାଇମ୍ବ କରୁଛ। ମାଉଣ୍ଟେନ୍ କ୍ଲାଇମ୍ବିଂ ମାନେ ସେଇଥିରେ ହିଁ ଅଛି climb the mountain. Trekking means you are ଯେମିତି ହାଇକିଂ। ହାଇକିଂ ମାନେ କ'ଣ? ହାଇକିଂ ଆଣ୍ଡ ଟ୍ରେକିଂ ଭିତରେ ଡିଫରେନ୍ସ ହେଲା କି ଟ୍ରେକ୍ କରିବା ଆଣ୍ଡ ତାର ଅଲ୍ଟିଟ୍ୟୁଡ଼ର ଡିଫରେନ୍ସ ଥାଏ। ସେମିତି mountain climbing, if you are climbing 4000 meter ଉପରକୁ କିଛି ମାଉଣ୍ଟେନ୍, ମାନେ around 12,000, 12,500 feet ଉପରକୁ ଯଦି if you are climbing, then I think we'll call it mountain climbing. And ବହୁତ ଜଣ, and I am really happy କି ମୁଁ ଯେତେବେଳେ 3 ଇୟର୍ସ ପୂର୍ବରୁ ବେସିକ୍ କୋର୍ସ କରିଥିଲି, ଲୋକ ଯେଉଁମାନେ ଖାଲି ଏଇ ଫିଲ୍ଡରେ କିଛି କରିବା ପାଇଁ ଚାହୁଁଥିଲେ, ସେମାନେ ବେସିକ୍ କୋର୍ସ କରୁଥିଲେ। କିନ୍ତୁ ଏବେ ହେଲାଣି କି ବହୁତ ଜଣ ମାନେ ଟୁ ଏକ୍ସପ୍ଲୋର this field ଆଉ ମାନେ ଟ୍ରେକିଂ କରିବା ପୂର୍ବରୁ ଜଷ୍ଟ ନଲେଜ ପାଇଁ ବି ବହୁତ ଜଣ ଆସୁଛନ୍ତି। That's a good thing, that's a really good thing କି culture is changing. People are like, because of social media and everything, ବହୁତ ଜଣ ଜାଣୁଛନ୍ତି। ଆଣ୍ଡ କୋର୍ସେସ୍ ଯେମିତି ମୁଁ ଆଉ ଥରେ ସେ ଜିନିଷ କହିବି କି କୋର୍ସେସ୍ କରିବା କାହିଁକି ଇମ୍ପୋର୍ଟାଣ୍ଟ, I tail that କି if you are going to mountains, suppose you are going for a 5500 meter peak and it's a snowy peak, snow mountain, snow ଅଛି या फिर ice covered ଅଛି, snow covered ଅଛି या फिर ice wall ଅଛି, ହେଲା। ତ if you are wearing, obviously you need snow boots, ତା ପାଇଁ you need ice axe, you need proper equipments and clothing. ତ ତା ପାଇଁ you should know କେଉଁ ଜିନିଷକୁ କ'ଣ କୁହା ହୁଏ। ମୁଁ ସ୍ନୋ ବୁଟ୍ସକୁ I can't say shoes, I can't say କି sneaker, I can't do that. Snow boots is snow boots. I should know କି କେମିତି ମୋତେ ଗେଟର ଲଗେଇବାର ଅଛି। ଗେଟର ମାନେ ହେଲା ଯେଉଁ ସ୍ନୋ ବୁଟ୍ସ ଉପରେ କଭର ହୁଏ, ହଁ, କି ସ୍ନୋ ଭିତରକୁ ନ ଆସିବ ଗୋଡ଼ର। Then even crampon, I should know how to tie it. ନହେଲେ ମୋତେ 6000 ମିଟରରେ, 5000 ମିଟର କେତେ ଥୋଡ଼ି ନା ଶିଖେଇବ କି ଭାଇ? ହଁ, ଓଭିୟସଲି ଗାଇଡ଼ ଗୁଡ଼ାକ ଶିଖାନ୍ତି, ବଟ୍ ନିଜେ ଜାଣିବାଟା, ହଁ, ବେଟର୍।
ନିଜେ ଏଇଟା ଶିଖିଯିବାଟା ବେଟର।
ତ ସେଇ ଜିନିଷ ବହୁତ ହେଲ୍ପ କରେ। ଆଣ୍ଡ ଯେମିତିକି ବହୁତ ଇକ୍ୱିପମେଣ୍ଟସ୍, ଆଇସେକ୍ସ କେମିତି ୟୁଜ୍ କରିବାର ଅଛି। ସପୋଜ ମୋର ସେଠି ଫଲ୍ ହେଇଗଲା ସ୍ନୋରେ, ଦେନ୍ କେହି ନାହାନ୍ତି ସେଇଠି, ସପୋଜ ଗାଇଡ଼ ଉପରେ ଅଛି and I am the last person, ଆମେ ରୋପ୍ ଅପ୍ ହେଇକି ଯାଉନୁ, ମାନେ ରୋପ୍ ଲାଗିନି, ତ ମୁଁ ପଡ଼ିଗଲି, ତ ମୋତେ ଆରେଷ୍ଟ କେମିତି କରିବାର ଅଛି, ମୁଁ ବଞ୍ଚିବି କେମିତି? ମୁଁ ଯଦି ଆଭଲାଞ୍ଚରେ ଅଛି, ଯଦି ବାଇଚାନ୍ସ ଆଭଲାଞ୍ଚ, ମାନେ this a very common thing କି ଆଭଲାଞ୍ଚ ଆସେ, ତ ମୁଁ ସେଇଠୁ କେମିତି ବଞ୍ଚିବି? ସେଠି କେମିତି ମୁଁ ମ୍ୟାକ୍ସିମମ୍, ମାନେ ଯଦି ମୁଁ ଜାଣିନଥିବି କିଛି ବି, ମୋର ଆଇଡ଼ିଆ ନଥିବ ମାଉଣ୍ଟେନ୍ସ ବିଷୟରେ, ଆଉ ମୁଁ ରିସର୍ଚ୍ଚ ବି କରିନଥିବି, ତ ମୁଁ I will survive for 1 hour, 1.5 hours, because ଆମ ବଡି ସର୍ଭାଇଭ୍ କରିବ। But if I know proper ମାନେ ପ୍ରିକସନ୍ସ କେମିତି ନେବାର ଅଛି, ମୁଁ ନେଇକି ଯାଇଛି, ହେଲା, ତାପରେ କେଉଁ କେଉଁ ଇକ୍ୱିପମେଣ୍ଟସ୍ ଦରକାର ମୁଁ ନେଇକି ଯାଇଛି, and I am stuck in avalanche, ତ I can survive for 5, 6 or 7 hours, या फिर ମୁଁ ରେସ୍କ୍ୟୁ ହେବା ଯାଏ I can like try to survive.
ଆପଣଙ୍କର ସେମିତି କିଛି ଚ୍ୟାଲେଞ୍ଜିଂ ମୋମେଣ୍ଟ ଏବେ ଯାଏଁର?
ଚ୍ୟାଲେଞ୍ଜିଂ ମୋମେଣ୍ଟ ତ ଗୋଟେ ହେଇଥିଲା, ଯୋଉଟା ମାନେ ବେସିକ୍ କୋର୍ସରେ ହେଇଥିଲା କି I was stuck in a crevasse. ତ କ୍ରେଭାସ୍ ମାନେ ମୁଁ ଯୋଉଟା ବୁଝିଥିଲି, ଦୁଇଟା ସ୍ନୋ ୱାଲ୍ ମଝିରେ I was stuck. ତ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥିଲା। ବଟ୍ ତାପରେ ଏଲବ୍ରସରେ ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥିଲା because of the like ସେଠି ଫୁଡ଼୍ ଅଲଗା, ଦେନ୍ ସେଠି ଆମର mental condition was not good, because ଆମକୁ ଯିଏ ଲିଡ୍ କରିଥିଲା ସେ ଟିକେ ମାନେ ଆମକୁ ପ୍ରୋବ୍ଲେମ୍ସ ବହୁତ ସାରା ହେଇଥିଲା। ଯେମିତିକି we paid around 1.5 lakhs to him for the package. ତ 1.5 lakhs ମାନେ ସବୁଠୁ ମାନେ ପ୍ରିମିୟମ୍ ପ୍ୟାକେଜ୍ ପାଇଁ ପେ କରିଥିଲୁ ଆମେ। ବଟ୍ ସେ ଆମକୁ ଦେଇଥିଲା, ମାନେ ସେ ବି ଆମ ସହିତ ଯାଇଥିଲା, ସବୁଠୁ ମାନେ ଚିପ୍ ପ୍ୟାକେଜ୍ ଆମକୁ ଦେଇଥିଲା। ସେ 30,000ର ପ୍ୟାକେଜ୍ ଦେଇଥିଲା। ସେଥିରେ ପ୍ରୋବ୍ଲେମ୍ ହେଲା we didn't have proper guide, ଆମେ we didn't have porter. ତ ଆମେ ନିଜର ମାନେ 70-80 ଲିଟର୍ସ ପାଣି ଆମେ ନିଜେ ଉଠଉଛୁ, ହେଲା, ଆମେ ତାପରେ ନିଜ ଖାଇବା ନିଜେ ଉଠଉଛୁ। ତ see, we go to mountains, we ମାନେ that is proper alpine style. ଆମେ ସେତେବେଳେ କରୁ ଯେତେବେଳେ ଆମେ ପ୍ରପର୍ ଟ୍ରେଣ୍ଡ ଅଛୁ, ଆମେ ଆଡ଼ଭାନ୍ସ କୋର୍ସ କରିଛୁ ଆଣ୍ଡ ବହୁତ ସାରା ମାଉଣ୍ଟେନ୍ସ କ୍ଲାଇମ୍ବ କରିସାରିଛୁ। ତାପରେ ଏଇ ଜିନିଷ that is fine, but you are going ମାନେ ଟୁ ମାନେ you are already paying କି ଆମେ ଆମ ସହିତ ପୋର୍ଟର ଯିବ, ଆଣ୍ଡ ତୁମେ ସେ ଜିନିଷ ମିଳୁନି। ନିଜ ବ୍ୟାଗ୍ ତ ନିଜକୁ ହିଁ କ୍ୟାରି କରିବାର ଥାଏ, ବଟ୍ ଏମିତି ଯେଉଁଟା କମନ୍ ଫୁଡ଼୍ ହେଇଗଲା, ବ୍ରେଡ଼୍ସ ହେଇଗଲା, ଯେଉଁଟା ସମସ୍ତେ ଖାଇବେ, ତ ସେଇ ଜିନିଷ, ରୋପ୍ ହେଇଗଲା, ସେଇଗୁଡ଼ାକ ଆମକୁ କ୍ୟାରି କରିବାକୁ ପଡ଼ୁଥିଲା। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ତ ମେଣ୍ଟାଲି ଭେରି ଚ୍ୟାଲେଞ୍ଜିଂ ଥିଲା। ମୁଁ ତ ବେସ୍ କ୍ୟାମ୍ପରୁ ଭାବିଥିଲି କି I won't be able to summit it because of that. ତ ଯାହା ବି ସିଚୁଏସନ୍ ସେଠି ହେଲା, ବହୁତ ଝଗଡ଼ା ଫଗଡ଼ା ହେଲା, ଦେନ୍ ବଟ୍ ମାନେ ହେଇଗଲା ସେଇଟା। ମାନେ ଆମର ଏତେ ମେହନତ ଥିଲା, ଇଏ ଥିଲା, ଟିମ୍ର ସପୋର୍ଟ ଥିଲା, ତ ହେଇଗଲା। ଆଣ୍ଡ ଆଡ଼ଭାନ୍ସ କୋର୍ସରେ ମୁଁ କହିବି ଦୁଇଟା ଚ୍ୟାଲେଞ୍ଜିଂ ଜିନିଷ ମୋ ପାଇଁ ଥିଲା, ଯେଉଁଟା ମୁଁ ଏବେ ଭାବିଲେ ବି ମୋତେ ଡର ଲାଗୁଛି, because ଗୋଟେ ହେଲା ବୁସ୍ କ୍ରାଫ୍ଟିଂ ଯାହାକୁ କହନ୍ତି। See, snow, ice and rock was fine with me because I was mentally prepared for it କି ମୁଁ କରିବି। ବଟ୍ ବୁସ୍ କ୍ରାଫ୍ଟିଂରେ କ'ଣ ହୁଏ, 4-5 ଫିଟ୍ର ବୁସେସ୍ ଥାଏ and you have to negotiate that and ତା ଭିତରୁ ଯିବାକୁ ପଡ଼େ। ତ ସେଥିରେ ପଥର ବି ଥିବ ଆଣ୍ଡ ଇଏ ଥିବ। ଆଣ୍ଡ ମୁଁ କଲି ଲାଷ୍ଟ ମନ୍ଥ, ବର୍ଷା ବି ହେଇଥିଲା, ତ ଶିଉଳି ବି ଜମି ଯାଇଥିଲା। ଆଉ ଯେଉଁଦିନ ବୁସ୍ କ୍ରାଫ୍ଟିଂ ହେବାର ଥିଲା, ସେଇଦିନ ମାନେ ମୋ ଗୋଡ଼ରେ ଆଙ୍କଲ୍ ଟ୍ୱିଷ୍ଟ, ମାନେ ମୋର ଲେଫ୍ଟ ଗୋଡ଼ଟା ଆଙ୍କଲ୍, ମାନେ ତାର ଆଙ୍କଲ୍ଟା ଟ୍ୱିଷ୍ଟ ହେଇଯାଇଥିଲା। ତ it was like paining like anything. ତ ବଟ୍ you can't like, ତମେ ଯେତେବେଳେ କୋର୍ସ ପାଇଁ ଯାଇଛ, you can't miss a single activity, you have to do everything, ନହେଲେ ତୁମର ଗ୍ରେଡ଼ିଂ ଉପରେ ଫରକ ପଡ଼ିବ। ତ ସେଇଟା ହେଲା। ମୁଁ ତାଙ୍କୁ କହିଲି କି ଭାଇ ଦେଖ, ମୁଁ ମଝିରେ ରହିବି, ମୁଁ ଦୌଡ଼ି ପାରିବି କି ନା I don't know, but I try definitely. କାହିଁକି ପୁରା ରୋପ୍ ଅପ୍ ହୁଅନ୍ତି, ପୁରା ଟିମ୍, ପୁରା ରୋପ୍, ମାନେ ଯେମିତି ଆମେ ଗୋଟେ ଟିମ୍ କହନ୍ତି, ସେଠି ରୋପ୍ କୁହାହୁଏ। ତ ତାର ଟର୍ମ ହେଲା ଯେମିତି ଗ୍ରୁପକୁ ରୋପ୍ କୁହାହୁଏ, ଯେମିତି ସ୍କିଇଂରେ ଷ୍ଟିକ୍ କୁହାହୁଏ, ତ ସେମିତି ରୋପ୍ କୁହାହୁଏ। ତ ଆମେ ସବୁ ରୋପ୍ ଅପ୍ ହେଲୁ ଆଣ୍ଡ ଆମର ଯେ ଲିଡରଟା ଥିଲା, ତାର ଗୋଟେ ସବୁବେଳେ ପ୍ରୋବ୍ଲେମ୍ ଥିଲା କି ସେ ଦୌଡ଼ିବ ହେଲା। ତ ଆମେ ଆମ ରୋପ୍ରେ ଆମେ ଟୋଟାଲ୍ ଥିଲୁ 7 ଜଣ, ସେ ଭିତରୁ 4 ଜଣ ଇଞ୍ଜୋର୍ଡ ହେଲା, ଆଣ୍ଡ ମୁଁ ସବୁଠୁ ମାନେ ଫ୍ରେଶଲି ଇଞ୍ଜୋର୍ଡ ହେଲା, ମାନେ ସେଇଦିନ ଆଫ୍ଟରନୁନ୍ରେ ମୁଁ ଇଞ୍ଜୋର୍ଡ। ତ ସେଇଟା ଯେତେବେଳେ ଆମେ କରିକି ଗଲୁ, ଫାର୍ଷ୍ଟ ତ ଆମେ ଗଲାବେଳେ ଠିକ୍ ଯାଉଥିଲୁ ରାସ୍ତାରେ, ତାପରେ ଆମେ ରାସ୍ତା ରଙ୍ଗରେ ପଳେଇଲୁ। ତ ସେଥିରେ we ବି ନଥିଲା। ତ ଆମେ ନେଗୋସିଏଟ୍ କରିକି, କାହିଁକି ମାନେ ତାର ଯେଉଁଟା ଷ୍ଟେମ୍ ଗୁଡ଼ାକ ଥାଏ, ତା ଉପରେ ଗୋଡ଼ ରଖିଲେ ସ୍ଲିପ୍ ହେଇଯିବ, ପଥର ଉପରେ ଗୋଡ଼ ରଖିଲେ ସ୍ଲିପ୍ ହେଇଯିବ। ଦେନ୍ ପୁରା you have to like ଦେଖିକି ଯିବାକୁ। ତାପରେ ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇକି ସବୁଆଡ଼େ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉଛି, ଗୋଡ଼ ପେନ୍ କରୁଛି ଲାଇକ୍ ଏନିଥିଙ୍ଗ
ହେଭି ମେଣ୍ଟାଲ ବ୍ରେକଡାଉନ ଥିବ।
ପୁରା। ମାନେ ମୁଁ ମଝିରେ ଠିଆ ହେଲି 2 ମିନିଟ୍, ମୁଁ ଭାବିଲି କି ମୁଁ ଏଠି ଆସିଛି କାହିଁକି, I M
ଭାଇ, ଆଉ ଏଇଟା ମାନେ ମୁଁ କହୁଛି
ଗୋଟେ ପଏଣ୍ଟ, ये मैं क्यों कर रहा हूँ?
क्यों कर ତ ବେସିକ୍ କୋର୍ସରେ କ'ଣ ହେଇଥିଲା, ଏଇ ଜିନିଷଟା ଲାଇକ୍ ମୁଁ ଭାବି ବହୁତ ଥର ଭାବିଛି କି ମୁଁ କାହିଁକି ଆସିଛି, because I didn't no କି କ'ଣ କ'ଣ ଫେସ୍ କରିବାକୁ ପଡ଼ିବ। ବଟ୍ ଆଡ଼ଭାନ୍ସ କୋର୍ସ ପାଇଁ I was mentally prepared କି ରଗଡ଼ା ହେବାର ହିଁ ହେବାର ଅଛି। ମାନେ ଏମିତି, ହଁ, ନା, ଏଇଟା ବି ଜାଣିଥିଲି ମୁଁ କି ଏମିତିଆ ଲେଭେଲରେ ହେବ।
ଏମିତି ଲେଭେଲ ହବ ବୋଲି ଜାଣିନି।
ତ I was like, ମୁଁ ଡେଲି ସରେଣ୍ଡର ମୋତେ କରିଦେଉଥିଲି, ଯାହା କରିବାର ଅଛି କର ହେଲା, ଆଇଲ୍ ସର୍ଭାଇଭ୍ ଇଟ୍। ବଟ୍ ଏଇଟା ଯେତେବେଳେ ଆଙ୍କଲ୍ ଟ୍ୱିଷ୍ଟ ହେଇଯାଇଛି, ପୁଣି ବର୍ଷା ହେଇଛି, then mentally you are not like, ତୁମେ ପ୍ରିଭିୟସଲି ବାକି ସବୁ ଜିନିଷ ପାଇଁ ରେଡ଼ି ଅଛ, but you have never thought କି ବଡି ଇଞ୍ଜୁରି ଅଛି ଆଉ ତା ସହିତ ଏମିତି ମାନେ ଗୋଟେ ଗୋଟେ ଗୋଡ଼ରେ ତୁମେ ସେଇ ମାନେ ଷ୍ଟେମ୍ ୟା ଫିର୍ ପଥର ଉପରେ ଗୋଡ଼ ରଖୁଛ ଆଉ ସେଇଥିରେ ହିଁ ପ୍ରେସର ପଡ଼ୁଛି।
ନିଜ ବଡି ଇଞ୍ଜୁରିକୁ ଇଞ୍ଜୁରି ଅଛି।
ତ ଅଲସୋ ଗୋଟେ ତ ଏଇଟା ହେଇଗଲା, ଆଉ ଗୋଟେ ହେଇଗଲା କି ସର୍ଭାଇଭାଲ୍ ନାଇଟ୍ ଯେଉଁଟା ଥିଲା। So why it was difficult for me, କାହିଁକି ମୁଁ ଆଗରୁ ଜାଣିଥିଲି କି ସର୍ଭାଇଭାଲ୍ ନାଇଟ୍ ହେବ। ମୁଁ ପୁରା ଭାବିଥିଲି କି ହଁ, it was gonna be fun. Definitely we had fun କି ଡ୍ୟାନ୍ସ ବଗେରା କଲୁ ଆଣ୍ଡ ବୋନ୍ ଫାୟାର କଲୁ। ବଟ୍ ଏକ ତ we did the survival night on the glacier ହେଲା। ତ ଗ୍ଲେସିୟର ଉପରେ ପଥର ଥିଲା, ବୋଲ୍ଡର୍ସ ଥିଲା। ବୋଲ୍ଡର୍ସ ଉପରେ ଆମେ ମାନେ ତ୍ରିପାଲ ଯେଉଁଟା ଥାଏ, ତିରପାଲ ଲଗେଇକି ସେଠି ଆମେ ମ୍ୟାଟ୍ରେସ୍ ପକେଇକି ଶୋଇଛୁ ହେଲା। ତ ପଥର ଗୁଡ଼ାକ ଆସି ଚୁଭୁଥାଏ, ତାପରେ ପଥର ଗୁଡ଼ାକ ଏମିତି ପଶି ଯାଉଥାଏ, ବାହାରିକି ଥାଏ, ନୋକିଲା ପୁରା ଥାଇକି। ତାପରେ କ'ଣ ହୁଏ ନା, ରାତିରେ ବର୍ଷା ହେବା ଷ୍ଟାର୍ଟ କଲା ଆଣ୍ଡ ଆମ ତ୍ରିପାଲରୁ ସେଟା ଲିକ୍ ହେବା ଷ୍ଟାର୍ଟ ହେଇଗଲା।
ଓ।
ସରିଗଲା।
ତ ମାନେ ଟୋଟାଲି ମାନେ ଏକରେ ତ ମାନେ ଆମେ 2ଟା ଯାଏ ବନଫାୟାର କଲୁ, 2ଟା ବେଳେ ଆସିଲୁ। ତାପରେ ଗୋଟେ ଜିନିଷ ମାଉଣ୍ଟେନରେ ଭୁଲ ହେଇଯାଏ, ଆମେ ସେଇ ଗରମର ଚକ୍କରରେ ଆମେ ଭାବୁନାହୁଁ କି ମାନେ ସେ ବନଫାୟାର ପରେ ଯେତେବେଳେ ଭିତରକୁ ଆସିବୁ ବହୁତ ଥଣ୍ଡା ଲାଗିବ, କାହିଁକି ବଡ଼ିଟା ହଟ୍ ଥାଏ ଆଣ୍ଡ ଅଲରେଡ଼ି ଆମ ବଡ଼ି ଯଦି ଆକ୍ଲିମେଟାଇଜ୍ କରିଛି ସେ 6-7 ଆୱାର୍ସ ପାଇଁ ଆଉ ଥଣ୍ଡା ଲାଗିବନି।
ହୁଁ। ଯଦି ସେଇଟା ହିଁ ବେଟର ଥାନ୍ତା ଯଦି ବନଫାୟାର ନ କରିଥାନ୍ତେ।
ହଁ, ତ କିନ୍ତୁ ଲୋଭ ମନୁଷ୍ୟର କୁଆଡ଼େ ଯିବ? ତ ସମସ୍ତେ କହିଲେ କି କରିଦେବା କରିଦେବା, ଆମେ ଯାଉଛୁ, ମସ୍ତ ଗୀତ ଫୀତ ଶୁଣିଲୁ। ତାପରେ ସବୁ ମାନେ କାଠ ସରିଗଲା, ତ ବାଧ୍ୟ ହେଇକି ଆମକୁ ଆସିବାକୁ ପଡ଼ିଲା ଆମ ଭିତରକୁ, ଯେଉଁ ଆମେ ସେଟ୍ ବନେଇଥିଲୁ ସେ ଭିତରକୁ। ମୁଁ ମ୍ୟାଟ୍ରେସ୍ରେ ରହିଛି, ଏକରେ ତ ପୁରା ସେ ଫୋଡ଼ି ହେଉଥାଏ ପଥର ଗୁଡ଼ାକ। ତାପରେ ବର୍ଷା ଷ୍ଟାର୍ଟ ହେଲା ଆଣ୍ଡ ବର୍ଷା ପାଣି ଲିକ୍ କରିବା ଷ୍ଟାର୍ଟ ହେଲା, ପୁରା ଓଦା ହେଲା, ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା, ଥଣ୍ଡା ଲାଗୁଛି ଏକରେ। ତାପରେ ଗୋଟେ ଜିନିଷ ମାନେ ଯେଉଁଟା ଆମକୁ ଶିଖା ହେଇଥିଲା କି ତୁମକୁ ଯଦି ଥଣ୍ଡା ଲାଗୁଛି, ୟୁଜ୍ ଏଭ୍ରି ମିନ୍ ପସିବଲ୍ ବଞ୍ଚିବା ପାଇଁ ଥଣ୍ଡାରୁ, କାହିଁକି ବଡ଼ି ଥଣ୍ଡା ଲାଗିବା କଥା ନୁହଁ। ବଡ଼ି ଯେତେବେଳେ ଥଣ୍ଡା ହେବା ଷ୍ଟାର୍ଟ ହେବ, ଦେହ ଖରାପ ହୁଏ।
ତ ଆଣ୍ଡ ମାଉଣ୍ଟେନ୍ସରେ you can't risk କି ତମ ଦେହ ଖରାପ ହଉ। ତ ଥଣ୍ଡା ଲାଗିବା ଷ୍ଟାର୍ଟ କଲା। ତ ଯେଉଁଟା ଆମର ଯେଉଁଟା ବ୍ୟାଗ୍ ଥାଏ, ସେ ବ୍ୟାଗ୍ରେ ଆରାଉଣ୍ଡ 90-100 ଲିଟର ବାଲା ବ୍ୟାଗ୍ ଥାଏ, ବଡ଼ ବ୍ୟାଗ୍ ଥାଏ। ତ ସେଇ ବ୍ୟାଗ୍ରେ I covered myself, ମାନେ ଅଣ୍ଟା ଯାଏ ଆସିଲା, ଆଟଲିଷ୍ଟ ଗୋଡ଼ଟା ଥଣ୍ଡାରୁ ବଞ୍ଚିଗଲା। ବାକି ଗୁଡ଼ାକ କଭର୍ଡ଼ ଥିଲା properly. So it was fun, difficult, challenging.
ସେଇଟା ପଚାରିଥାନ୍ତି, ଆପଣଙ୍କର କିଛି ଏନକାଉଣ୍ଟର୍ସ ଆନିମଲ୍ସଙ୍କ ସହିତ?
ଆନିମଲ୍ସ ଆମେ ଦେଖିଛୁ, ବଟ୍ କିଛି ଏମିତି ଏନକାଉଣ୍ଟର ଏବେ ଯାଏ ହେଇନି। ହଁ, ଅଷ୍ଟ୍ରେଲିଆରେ ହେଇଛି, yeah, and I don't know the name of the snake, but ଅଷ୍ଟ୍ରେଲିଆରେ I was doing it solo. ତ ମାନେ ସରି, ତ କ'ଣ ହୁଏ ନା, ଅଷ୍ଟ୍ରେଲିଆରେ କହିଲା ମୁଁ ମାନେ ଗୋଟେ ଗୋଟେ ଥାଏ କି ସୋଲୋ କରିବା, ଆଲପାଇନ୍ ଷ୍ଟାଇଲରେ କରିବା। ତ I took my food, water, everything and Australia ଗଲି ମୁଁ। ଅଷ୍ଟ୍ରେଲିଆରେ 3 ଦିନର ସମିଟ୍ ଥିଲା। I wanted to do 10 peaks. ତ ସେଇ ମାନେ ଏରିଆରେ 10ଟା ମାନେ 10ଟା ପିକ୍ ଥିଲା, ତାକୁ ସବମିଟ୍ କରିବା ମୋ ପ୍ଲାନ୍ ଥିଲା, but I submitted five. ତ ଯେଉଁଟା ହାଇଏଷ୍ଟ ପିକ୍ ଥିଲା ସେଇଟା ବି କରଲି। ତ when highest pick କରଲି, ଏକରେ ତ ୱେଦର କଣ୍ଡିସନ୍ ବହୁତ ଖରାପ ଥିଲା, ମାନେ ଟୋଟାଲ୍ ମାନେ ହ୍ୱାଇଟ୍ ଆଉଟ୍ ହେଇଯାଇଛି, କ୍ଲାଉଡ୍ ପୁରା ଅଛି, ଏକରେ ବର୍ଷା ହେଉଛି, କେତେବେଳେ ସ୍ନୋଫଲ୍ ହେଉଛି, ସେମିତିଆ କଣ୍ଡିସନ୍, ତ ଅନପ୍ରେଡିକ୍ଟେବଲ୍। ତ first night I wanted to pitch the tent because ମୁଁ ଟେଣ୍ଟ ନେଇକି ଯାଇଥିଲି, ବଟ୍ ୱେଦର ଖରାପ ଥିଲା, ତ I couldn't do it. ତ ମୁଁ ସେଲ୍ଟରରେ ଯାଇକି ରହିଲି ରାତିରେ, I was alone. ତ ସେ ଟାଇମ୍ରେ କ'ଣ ହେଲା ନା, ମାନେ ସେଠି ବୁଖାରୀ ତମେ ଜାଣିଛ, ଯେଉଁ କାଠ ଜଳା ହେଇକି ଯେଉଁଟା ଟେମ୍ପରେଚର ବାହାରେ, ମାନେ ଏମିତି କାଠର ଗୋଟେ ମାନେ ଲୁହାର ଥିବ, ସେଥିରେ କାଠ ଜଳା ହେବ ଆଉ ସେ ହିଟ୍ ଜେନେରେଟ୍ କରିବ, ତାକି ପୁରା ରୁମ୍ଟା ଗରମ ରହିବ। ତ ସେଇଟା ଥିଲା। ମୁଁ ସେଇଟା ଭାବିଲି ଲଗେଇବି। ତାପରେ କହିଲି ୟାର, one night 6-7 ଆୱାର୍ସର ବାସ୍ ସ୍ଲିପ୍ ଦରକାର, ସକାଳୁ ତ ପୁଣି ବାହାରିବାର ଅଛି। ତ ସେଇଠି ସାଉଣ୍ଡ ଆଉଛି ଖାଲି ପବନର କରୁଛି, ମୁଁ ରାତି ସାରା ମୋତେ ଡର ଲାଗିଛି। ତାପରେ ତା ପରଦିନ ମୁଁ ଗଲି କୋଜିଓସ୍କୁ କ୍ଲାଇମ୍ବ କରିବା ପାଇଁ। କୋଜିଓସ୍କୁ ସବମିଟ୍ ହେଇଗଲା ସେଠୁ। ତାପରେ ସେଠି ଗୋଟେ ଅଛି ଆଉ ଗୋଟେ ପିକ୍, ଆବଟ୍ ପିକ୍ କହିକି, ତାର ମାନେ ସେଇଟା ଏମିତି ପୁରା ଭ୍ୟାଲିକୁ ଓହ୍ଲେଇବାକୁ ପଡ଼ିବ, ଦେନ୍ ପୁଣି କ୍ଲାଇମ୍ବ କରିବାକୁ ପଡ଼ିବ। ତ ସେଇଠି ଯେତେବେଳେ ଗଲି, ଫାର୍ଷ୍ଟ ତ ମୋ ଗୋଡ଼ ଉପରେ ଗୋଟେ ସାପ ଚାଲିକି ପଳେଇଲା, ମାନେ ମୋର ସେଠି ମୁଁ ଡରିଯାଇଛି। ତାପରେ ମୁଁ ଏମିତି ଗୋଡ଼କୁ ଛାଟିଦେଲି, ହେଲା। ତାପରେ ସେଇଟା ଠିକ୍ ଚଳିବ because I could see it. କିନ୍ତୁ ଆଉ ଗୋଟେ ଜାଗାରେ ମୁଁ ବସିଛି ଆଉ ମୁଁ ଜାଣିନି, ମୁଁ ଏମିତି ମୁଁ ହଁ, I was having dry fruits ବଗେରା ଖାଉଛି, ପାଣି ପିଉଛି, ଗୀତ ଫୀତ ଶୁଣୁଛି, ମସ୍ତ ମୁଁ ମौज ମସ୍ତିରେ ଅଛି, ବସିଛି, ଏନ୍ଜୟ କରୁଛି ନେଚରକୁ। ସେ ଟାଇମ୍ରେ ମୋ ଉପରେ ଚଢ଼ିକି ଗୋଟେ ଆଇଲା, ହେଲା। ତାପରେ ମୁଁ ଫିଲ୍ କରିନି ଯେତେବେଳେ ସେ ମୋ ପେଟ ପାଖକୁ ଆସିନି, ହେଲା। ମୁଁ ଏମିତି ଇଏ କଲା ବେଳକୁ ତା ମୁହଁଟା ମୋର ଏଇଠି। I was like, what to do? ତାପରେ କ'ଣ ହେଲା ନା, I was like କି calm down, Man versus Wildରେ କୁହାହେଇଛି କି calm down, don't panic. ତ ବଟ୍ ମାଉଣ୍ଟେନ୍ସରେ ବି ମାନେ ବହୁତ ଜଣ ଏଇଟା କହନ୍ତି କି don't panic. ତାପରେ ମୁଁ ଚୁପଚାପ ଏମିତି ରହିଲି। I tried to ignore it, but I couldn't. ତାପରେ ସେ ଏତିକି ପାଖରେ ଥିବ ତ you also, and Australia is famous for its snakes.
You can't ignore it.
ତ ୱାର୍ଲଡ ସବୁଠୁ ଡେଞ୍ଜରସ୍ ସ୍ନେକ୍ସ ମିଳନ୍ତି ଅଷ୍ଟ୍ରେଲିଆରେ ଆଣ୍ଡ
ଖତରୋ କେ ଖିଲାଡ଼ିରେ ଦେଖିଲି।
ସବୁଠୁ ବେଶୀ ସ୍ନେକ୍ସ ମିଳନ୍ତି ଅଷ୍ଟ୍ରେଲିଆରେ। ଆଣ୍ଡ ବହୁତ ଜଣ ମୋତେ କହିଥିଲେ କି ଦେଖିକି ବଞ୍ଚିକି ରହିବୁ। ତାପରେ ଗୋଟେ ଟାଇମ୍ ପରେ ପାଇଁ ତ ମୋର ହାର୍ଟ ବିଟ୍ ସ୍କିପ୍। ଦେନ୍ ମୁଁ କିଛି କଲିନି, ସେ ଅଟୋମେଟିକ୍ ତା ରାସ୍ତାରେ ପଳେଇଲା। ନହେଲେ I don't know, ଯଦି ପଏଜନସ୍ ସ୍ନେକ୍ ଥାନ୍ତା ତ there is no one to rescue me ସେ ଟାଇମ୍ରେ। Though I had a beacon, ଯେଉଁଟାକୁ ସେଫ୍ଟି ବିକନ୍ କହନ୍ତି, ତ you can carry it in Australia, ସେମାନେ ଦିଅନ୍ତି।
ଆଚ୍ଛା, ସେଟା କ'ଣ?
ସେଥିରେ କ'ଣ ହୁଏ ନା କି ଫାର୍ଷ୍ଟ ତ ତୁମକୁ ରେଣ୍ଟ ତ କରିବାକୁ ମିଳେନି, ସେମାନେ ଦିଅନ୍ତି। ମାନେ if in any emergency ତୁମକୁ ଯଦି ହେଉଛି, you have to pull it so that ଲୋକ ସେଇଠିକି ପୁରା ଏକ୍ଜାକ୍ଟ ଜାଗାରେ ପୁଲ୍ କରିକି ସେଠି ରହିବାର ଅଛି, so that rescue people can come and rescue you. ତ ଆରାଉଣ୍ଡ 15, 20 ୟା 30 ମିନିଟ୍ସ ନେବ ୟା କେତେ ଟାଇମ୍ ନେବ, ବଟ୍ ସର୍ଟେଷ୍ଟ ଟାଇମ୍ରେ ଦେ ମାନେ ତାଙ୍କର ଯେତିକି କମ୍ ଟାଇମ୍ରେ ଆସିକି ସେଭ୍ କରିବେ। ଆଣ୍ଡ ସେ ଜିନିଷ ମୁଁ ନେଇକି ଯାଇଥିଲି। You pay $40,000 for it, ମାନେ $40,000 deposit, ତ around that will be around 20 lakhs. ତ ମାନେ ଅଷ୍ଟ୍ରେଲିଆନ୍ ଡଲାରରେ 20-25 ଲ୍ୟାକ୍ସର ମାନେ କ୍ରେଡ଼ିଟ୍ କାର୍ଡ଼ ତୁମର ଦେବ। ଯଦି ବାଇଚାନ୍ସ ୱିଥାଉଟ୍ ମାନେ କିଛି problems you will pull it the ବିକନ୍କୁ, ତାହେଲେ ଗଲା ସେ ପଇସା, then you are gone.
ଗଲା ସବୁ।
ତ
ଆପଣ ୟେଟି ଦେଖିଛନ୍ତି? ୟେଟି କୁହନ୍ତି ଟି?
Yeti ନା, I haven't.
ସେଟା କ'ଣ ଯୋଉ କୁହନ୍ତି ହିମାଲୟନ, ସେଟା କ'ଣ actually?
It's an animal. I don't know much about it. But ହଁ, ମାନେ always I wanted to see koalas. I did see it in Australia. Kangaroos, I saw it in Australia. And ଆମେ ଯେତେବେଳେ ରହୁଥିଲୁ, ମାନେ ଅଷ୍ଟ୍ରେଲିଆରେ there was this place called YHA Kangaroom's. ତ ସେଠି କ'ଣ ହଉଥିଲା ନା, ମାନେ ତମେ ରୁମ୍ରେ ରହିବ ଆଣ୍ଡ ରୁମ୍ରୁ ବାହାରିବ, କଙ୍ଗାରୁସ୍ ଗୁଡ଼ାକ ତମ ସାମ୍ନାରୁ ଯାଉଥିବେ ଆଣ୍ଡ ତମ ପାଖକୁ ଆସିକି ଖାଉଥିବେ। It was like unreal.
Bhrigu lake trek କଲାବେଳେ ଆମେ ପାଣ୍ଡୁରୁପା ଥ୍ରୁରୁ ଯାଇଥିଲୁ, ଆମକୁ ସ୍ନୋ ଲିଓପାର୍ଡ ଦେଖିଥିଲା। ମାନେ ଆମେ ଚାରି ଜଣ ଥିଲୁ, ମାନେ ସିଏ ଆମକୁ ସେଠୁ ଅନଉଛି, ଆମେ କହିଲୁ ଆଜି ତିନିଟା ତିନିଟା ମୁଣ୍ଡ ଯିବ ଆଜି।
Lucky.
ବଟ୍ ଆମେ ସେତେବେଳେ ଆପଲ୍ ଖାଉଥିଲୁ।
But କେତେ ଡିଷ୍ଟାନ୍ସରୁ ଦେଖିଥିଲ?
ମାନେ ଆପଣ ଯଦି କହିବେ ସେଠୁ ସେଇଠି ଗୋଟେ ଗଛ ଥିଲା, ମାନେ ଠିକ୍ ସ୍ନୋ ଲାଇନ୍ ଆସିବାର ଜଷ୍ଟ 100-200 ମିଟର୍ସ ପୂର୍ବରୁ ଆମେ ଏଠି ବସିଛୁ।
ହଁ।
ମାନେ ପାଣି ଆମର ସରିଯାଇଥିଲା କହିପାରିବେ, ତ ଆମେ ବରଫକୁ ତା ଭିତରେ ପୂରେଇକି ବଟଲରେ, ଆମ ପାଖରେ ବର୍ଣ୍ଣର ଥିଲା, ତ ସେମିତି ମେଲ୍ଟ କରିକି ପିଉଥିଲୁ। ତ ଆପଣ ଯୋଉଠି ଅଛନ୍ତି ସେଠୁ ସେଇଟା ନିଅନ୍ତୁ, ଗୋଟେ ଗଛ ଅଛି, ସେ ସେଇଠୁ ଏମିତି ଅନେଇଛି।
Around 2 meters.
ହଁ, ମାନେ ଆମକୁ ଏମିତି ଲାଗୁଥିଲା କି ସ୍ନୋରେ ଏମିତି କ'ଣ ଏଇଟା ଦେଖା କ'ଣ ଯାଉଛି, ଆଖି ବି ଦେଖାଯାଉଛି ଭାଇ, କିଛି ଜଣା ହିଁ ପଡୁନି, ଧଳା ଧଳା ସବୁ ହେଇଯାଇଛି। ଏମିତି କଲାବେଳେ ସେ ଯେମିତି ଗୋଟେ ଷ୍ଟେପ୍ ଏମିତି ମୁଭମେଣ୍ଟ କଲା, ତ ଗୋଟେ ଲୋକାଲ ପିଲା ଆମ ସହିତ ଥିଲା ଯିଏ ବେସିକ୍ ମାଉଣ୍ଟେନିୟରିଂ କୋର୍ସ ବି କରିଛି, ତ ସିଏ କହିଲା ଇଏ ସ୍ନୋ ଲିଓପାର୍ଡ।
Yeah. Okay.
ମୁଁ ଏମିତି ରହିଲି, ସ୍ନୋ ଲିଓପାର୍ଡ ଭାଇ।
But people pay, like people spend huge amount of money to see snow leopard. They go to Spiti.
ସ୍ପିତିରେ ତ କମନ ଅଛି ନା।
They go to Spiti, spend for 20-30 days to just witness it and capture it.
ହଁ,
And you are lucky, ମାନେ ବହୁତ କିଛି ହେଲାନି ବି lucky and yeah.
ଆରେ ଶୁଣ ତ, ଆମେ apple ଖାଉଥିଲୁ, ହେଲା ଇଏ ଚୁପଚାପ ସେ ଆପେଲଟା ପକେଇଦେଲା, ସେ ଆପେଲ ଧରିଲା ପଳେଇଲା। ଆଉ ମୁଁ ସେଠୁ କହିଲି ଚାଲ ଆମେ ତଳକୁ ପଳେଇବା, ଉପରକୁ ଯିବା ଦରକାର ନାହିଁ ଆଉ।
Vegetarian snow leopard.
Friendly ବାଲା, ଫ୍ରେଣ୍ଡଲି ବାଲା, vegan, vegan.
Vegan snow leopard.
ଭାଇ, ମୁଁ ତ ଭାବିଲି ଜଣେ ଗଲା, ଜଣେ ନା ଚାରିଟା ମୁଣ୍ଡ ଆଜି ଯିବ।
But ସେଇ ଜିନିଷ ହୁଏ in the wild, you never know କ'ଣ ହବ। You have to be prepared for everything.
ଆପଣ ଯେମିତି ଆପଣ ଡକ୍ଟର ବି, ଆପଣ ମାନେ ଆପଣଙ୍କର ପ୍ୟାସନ୍ ହେଉଛି ମାଉଣ୍ଟେନ୍ କ୍ଲାଇମ୍ବିଂ, ସେମିତି ଧରିପାରିବେ। କ୍ୟାରିୟର ଆଉ ପ୍ୟାସନ୍କୁ ବାଲାନ୍ସ କେମିତି କରନ୍ତି?
ବହୁତ ଡିଫିକଲ୍ଟ ଡେଫିନେଟଲି, କାହିଁକି ଏଇ ଫିଲ୍ଡ ଗୋଟେ ଏମିତିଆ କି you can't just job ଛାଡ଼ିକି ମୁଁ ପଳେଇବି, ବୁଲିକି ଆସିବି, ପୁଣି କମ୍ପାନୀ ସୁଇଚ୍ କଲାବେଳେ ୱାନ୍ ମନ୍ଥ ପରେ ଜଏନ୍ କରିବି, ସେମିତି ତ ହେବନି। You can never able to do it. But ମାନେ I think ମୁଁ ଲକି ୟା ଫିର୍ ମାନେ ମୋତେ ସମସ୍ତେ ସପୋର୍ଟ କରିଛନ୍ତି ଆଗରୁ because of that କି ମୁଁ କେଉଁ ବି ମାଉଣ୍ଟେନ୍ ଯାଉଛି। ମୁଁ ପ୍ରିଭିୟସଲି ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି, ତାର ଇଭେନ୍ ପ୍ରେସିଡେଣ୍ଟ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସମସ୍ତେ ମୋତେ ସପୋର୍ଟ କରୁଥିଲେ, ଯେଉଁଠି ବି ମନିଟରୀ ଆଜ୍ ୱେଲ୍ ଆଜ୍ ଛୁଟି ବଗେରା ଆଣ୍ଡ ଲିଭ୍ସ ବଗେରାରେ। My friends used to be get jealous କି ଭାଇ ୟାକୁ ମାନେ ୱାନ୍ ମନ୍ଥ ପାଇଁ କେମିତି ଛୁଟି ମିଳୁଛି, ଆମକୁ ଗୋଟେ ଦିନ ବି ମିଳୁନି। ତ ଆଣ୍ଡ ଏବେ ତ I don't know କ'ଣ ହେବ, କାହିଁକି ମୁଁ ଗଭର୍ଣ୍ଣମେଣ୍ଟରେ ଜଏନ୍ କରିଦେଇଛି, ତ let's C କ'ଣ ହେବ। ବଟ୍ I am hoping କି ମାନେ see, when you want to do something na, you have seen that, you have heard that dialogue from Om Shanti Om, right? Shahrukh Khan ଯେତେବେଳେ पूरी कायनात शिद्दत से चाहो तो पूरी कायनात तुम्हें उसे बना देगी।
हाँ, किसी चीज को शिद्दत से चाहिए, ओके,
That is true कि once you ବାହାର ତ I have never like ମୁଁ ଏତେ ଭାବିନି କି ଛୁଟି କେମିତି ମିଳିବ, କ'ଣ ମିଳିବ।
କିଛି ନା କିଛି ଗୋଟେ ରାସ୍ତା ବାହାରିଯିବ, ମ୍ୟାନେଜ।
I just plan. ଏବେ ବି ମୁଁ ଯେଉଁଟା ପ୍ଲାନ୍ କରୁଛି ଆଗକୁ, ତ ଦେଖିବା ଯାହା ହବ।
You are going with the flow.
ହଁ, ଦେଖିବା ହେଇଯିବ। I know କି see, if you believe in yourself, definitely ହବ।
If there is a will, there is a way.
Definitely.
Correct, okay. ଯେଉଁମାନେ ଅବିକା ବି ଟ୍ରେକିଂଟା ତ ନୂଆ ନୂଆ ହାଇପ୍ରେ ଚାଲିଛି କି ଲୋକ ଟ୍ରେକିଂ କରିବା ପାଇଁ ଯାଉଛନ୍ତି, ତାପରେ ପାହାଡ଼କୁ ଅସନା ବି କରିକି ଆସୁଛନ୍ତି, ତ ସେମିତି ଆଡ଼ଭାଇସ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ, ଯଦି ସେମାନେ କେଉଁ ବି ରିଜନ୍ ଯୋଗୁଁ ଯେଉଁ ବି ପାହାଡ଼ ଚଢ଼ୁଛନ୍ତି, ତାଙ୍କୁ କ'ଣ କ'ଣ ପ୍ରିକସନ୍ ନେବା କଥା, ଆଉ ଧର ସେ କିଛି ପ୍ଲାଷ୍ଟିକ୍ ତାଙ୍କ ସହିତ ନେଇକି ଯାଉଛନ୍ତି, ସେଟାକୁ ସେ ନେଇକି ଆସିବା କଥା ତଳକୁ, ସେଠି ଫିଙ୍ଗିବା କଥା ନୁହେଁ, ତ ସେମିତି କିଛିଟା ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ଡେଫିନେଟଲି ଆସିବ। ଫର୍ଷ୍ଟ ତ ମୁଁ ଆଡ଼ଭାଇସ୍ ଦେବି, ମାନେ if you are going any ମାନେ ଟ୍ରେକିଂ ହଉ or climbing ହଉ, anything, whatever you are doing, if you are going to mountains, except ତମେ ଟୁରିଷ୍ଟ ପ୍ଲେସେସ୍କୁ ଯାଉଛ, but if you are going for trekking and if you are going solo and you are inexperienced, then at least ମାନେ try to do research about the ମାନେ doesn't matter କି ସେ କେଦାରକଣ୍ଠା हो या भृगु लेक ट्रैक हो या पातालसू पीक हो या anything या हमथा पास हो, ମାନେ doesn't matter ସେଇଟା ତମେ research proper. If you are going solo, research କର, precautions ନେଇକି ଯାଅ, the things you need. ମାନେ always safety is the first priority in the mountains. Doesn't matter ତମେ ସମିଟ୍ କରୁଛ କି ନାହିଁ। ଆଜିକାଲି କ'ଣ ହେଉଛି, ଏଇ ଇନଷ୍ଟାଗ୍ରାମ ଆଣ୍ଡ ସୋସିଆଲ ମିଡ଼ିଆ ସେ ହାଇପ୍ ତ that is a good thing, but problem ଏଟା ହେଉଛି କି ଲୋକ ଫାର୍ଷ୍ଟ ଏକ ତ ଟୁରିଷ୍ଟ ଫ୍ଲୋ ବଢ଼ିଲା, ଯେଉଁମାନେ ନର୍ମାଲ ବୁଲିବା ପାଇଁ ଯାଉଥିଲେ ସେମାନେ ଆସିଲେ ଟ୍ରେକିଂ ଆଣ୍ଡ କ୍ଲାଇମ୍ବିଂ କରିବା ପାଇଁ।
ସେଇଠୁ ହିଁ ହାଇପ୍।
That is a really good thing କି ଦେ ଏକ୍ସପ୍ଲୋରିଂ ଯେଉଁ ପାର୍ଟ ଯେଉଁଟା ସେମାନେ କେବେ କରିପାରିନଥାନ୍ତେ because of social media. But ସେମାନେ ଯଦି ତାଙ୍କ ସହିତ କିଛି ଜିନିଷ ନେଇକି ଯାଉଛନ୍ତି ଆଣ୍ଡ ତାର ଅଳିଆ ଯଦି ରହୁଛି, they should carry it back with them. And precautions and safety doesn't matter, ମାନେ ସମିଟ୍ ହେଉଛି ନା ନାହିଁ ଡଜେଣ୍ଟ ମ୍ୟାଟର୍, ଆମେ ପିକ୍ ପହଞ୍ଚୁଛୁ ନା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଆମେ ଯଦି ଯାଉଛୁ କେଉଁ ପିକ୍, ଫାର୍ଷ୍ଟ ହେଲା ସେଫ୍ଟି। ଜାନ୍ ହେ ତ ଜହାନ ହେ। ଜୀବନ ଯଦି ନାହିଁ ଭାଇ, ମୁଁ ସି I tail you, ମାନେ ଅନେଷ୍ଟଲି ମୁଁ ମାନେ ମରିବା ପାଇଁ ଯଦି ଚାହିଁବି, ମୁଁ କେବେ ପାହାଡ଼ରେ ମରିବା ପାଇଁ ଚାହୁଁନି। କାହିଁକି ମୁଁ ୟାର ମୁଁ ଏଭରେଷ୍ଟ ଯାଇଥିବି, if I die, ମୋତେ ସେଇଠି ଲୋକ ଛାଡ଼ିକି ଆସିଯିବେ, ମୋର ଡେଡ୍ ବଡି ସେମିତି ହିଁ ପଡ଼ିଥିବ। I give an example କି there is this person ଯେଉଁମାନେ ବିନା ପ୍ରିକସନ୍, ବିନା ସେଫ୍ଟିରେ ଯାଇଥିଲେ। ମେ ବି ସେମାନେ ଯାଇଥିବେ, but that was not sufficient. ତ Friendship Peak is a very famous peak, ଏବେ ବହୁତ ଜଣ ଯାଉଛନ୍ତି ତାକୁ ସମିଟ୍ କରିବା ପାଇଁ। ତ ସେମାନେ ବିନା ପ୍ରିକସନ୍ରେ ଯାଇଥିଲେ and there was this guy Ashutosh. ତ ସେମାନେ ବି ସେଇ କୋର୍ସ କରିକି କ'ଣ ହୁଏ, ମୁଁ କହିବି କି କୋର୍ସ କଲା ପରେ ନା ମାନେ ତମେ ଗୋଟେ ମାନେ ଗଛ ଉପରେ ଚଢ଼ିଦେବ, ମାନେ ଖୁସିରେ, ମାନେ କି ଜୋସ୍ରେ କି ଚାଲ ହୋସ୍ ଖୋଇଦେବ।
ଜୋଶରେ, ହୋସ୍ ରୁହେନି ଆଉ।
ତ ସେମାନେ ଯାଇଥିଲେ ଆଣ୍ଡ ଆଶୁତୋଷ ପଡ଼ିଗଲା କ୍ରେଭାସ୍ ଭିତରେ and you won't believe, I think it's more than a year, ମାନେ ତାର ବଡି ଏବେ ଯାଏଁ ମିଳିନି। ତାର family and everyone is searching. Even ଇଣ୍ଡିଆର ଯେଉଁଟା best search and rescue team କୁହାହୁଏ, ତିରଙ୍ଗା ଟିମ୍, ସେମାନେ ବି ସର୍ଚ୍ଚ କରିବା ପାଇଁ ଆସିଥିଲେ, they couldn't find it. ତାର ଗୋଟେ ଖାଲି ହେଲମେଟ୍ ମିଳିଲା। Think about his parents, think about his friends, his family members, ତାଙ୍କୁ କେମିତି ଲାଗୁଥିବ if I die in a mountain, ତାଙ୍କ ସହିତ କ'ଣ ହେବ? ସେମାନେ ଅଲରେଡ଼ି ମାନେ ଆମକୁ ବୁଝାନ୍ତି କି ତମେ ଯାଅନି, very risky, and if you are going, ଆମେ ପ୍ରିକସନ୍ ନଉନୁ, ସେଫ୍ଟି ନଉନୁ, because to save some bucks, କି ପ୍ରିକସନ୍ ନେବାନି କି ସେଫ୍ଟି ନେବାନି ୟା ଗାଇଡ଼ ହାୟର କରିବାନି and will save ₹10,000, but ଆମ ଜୀବନର ମୂଲ୍ୟ 10,000 ଠୁ ବେଶୀ, ରାଇଟ୍? ଆଉ ସେଇ ଜିନିଷ ବି ମୁଁ ଆଡ଼ଭାଇସ୍ ଦେବି କି if you are going, go with a guide or at least a person ଯିଏ ରୁଟ୍ ଜାଣିଛି ଆଣ୍ଡ ପ୍ରପର୍ ସେଫ୍ଟି କେମିତି ନେବାର ଅଛି ସେ ଜାଣିଛି। And whatever you are doing in the mountains, whatever, like ଯେତେ ଅଳିଆ ବି ପକଉଛ, ସେଟା ନେଇକି ଆସ। ଇଭେନ୍ ତ ଗୋଟେ ଜିନିଷ I think ମୁଁ ଶୁଣିବାକୁ ମିଳିଥିଲା, ହେଲାଣି କି ନାହିଁ ମୁଁ ଜାଣିନି, କି ଏଭରେଷ୍ଟରେ ଏତେ କଚଡ଼ା ହେଇଯାଇଥିଲା, ଏତେ ଅଳିଆ ହେଇଯାଇଥିଲା।
ହଁ, ମୁଁ ଦେଖିଥିଲି ଗୋଟେ, ହଁ।
ହଁ, ତ ଏବେ କ'ଣ କରୁଛନ୍ତି, I think ସେମାନେ ଆପ୍ଲିକେବଲ୍ ହେଇଗଲାଣି କି ତମେ ଯେତେବେଳେ ମାନେ if you like ପଟି କରୁଛ, then you have to carry it back with you. That's a good initiative. କାହିଁକି ଏଭରେଷ୍ଟକୁ ତମେ ଥୋଡ଼ି ନା ପାଇଖାନା ବନେଇକି ରଖିବ, ଯିଏ ବି ଯାଉଛି ଛାଡ଼ିକି ପଳେଇ ଆଉଛି। ତ ଓଭିୟସଲି ଏତେ ଲୋକ ଯାଉଛନ୍ତି, ଏତେ ଲଙ୍ଗ ପିରିୟଡ଼ ପାଇଁ ରହୁଛନ୍ତି, ତ ସେଇ ଜାଗାଟା ଖରାପ ହେବ। ବଟ୍ ତାକୁ କ'ଣ କି ମାନେ ଯେତିକି କମ୍ ହେବ ସେଟା ଆମେ ଟ୍ରାଏ କରିବା କଥା ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି ଇନିସିଏଟିଭ୍ ନେବା କଥା କି କ୍ଲିନ୍। ଖାଲି NGOs କି ଖାଲି ଆମେ କାମ କଲେ କେବେ ହେବନି। ସମସ୍ତଙ୍କୁ ମାନେ join hand, everyone has to join hands କି ସମସ୍ତେ କେମିତି ସଫା କରିବେ। ମୁଁ ଆଜି ଯାଇକି ମୁଁ 50ଟା ଅଳିଆ ଧରିକି ପଳେଇ ଆସିଲି, it's like ସେମିତି ହେବନି। ମୋ ସହିତ ଯେତିକି ଜଣ ବି ଯାଉଛନ୍ତି, ସେମାନେ ତାଙ୍କର ଆଣିବାକୁ ପଡ଼ିବ। ସେଇଠି ଯେଉଁ ମ୍ୟୁନିସିପାଲିଟି ତ ନଥାଏ, ବଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଥାଏ, ଯାହା ଥାଏ, they have to take initiative କି ତାକୁ କେମିତି କ୍ଲିନ୍ କରିବାର ଅଛି।
ଅବିକା ଯୋଉ ଆମର ରିସେଣ୍ଟ ଜଣେ ଇନଫ୍ଲୁଏନ୍ସର, ଟ୍ରାଭେଲ ଇନଫ୍ଲୁଏନ୍ସର ଆନଭି କାମଦାର, ଯିଏ ମାନେ ଟ୍ରେକିଂ ପାଇଁ ଯାଇଥିଲେ ମହାରାଷ୍ଟ୍ରର, ଆଉ ତାଙ୍କର ସେଇ ଗୋଡ଼ ସ୍ଲିପ୍ କରିଗଲା। ତ ଏଇଟା ଗୋଟେ ଆକ୍ସିଡେଣ୍ଟ କି ଇନସିଡେଣ୍ଟ ଯୋଉଟା ବୋଧେ ବହୁତ ଗୋଟେ ଚେଞ୍ଜ ବି ଆଣିପାରିବ, କାହିଁକିନା ଅବିକା ଟ୍ରେକିଂ ତ ବହୁତ ଚାଲିଛି। ମାନେ ମୁଁ ତ ନିଜେ କହୁଛି, ମହାରାଷ୍ଟ୍ରରେ ଯେତେବେଳେ ମୁଁ ଫର୍ଷ୍ଟ କଲସୁବାଇ ଯାଇଥିଲି, ମାନେ ସାଟରଡେ ସଣ୍ଡେ is like ସେଟା ଗୋଟେ ଫିଶ୍ ମାର୍କେଟ
Every Punekar is there, right?
ସବୁ। ତାପରେ ମୁଁ ସେଟା ଚେଞ୍ଜ କରିଦେଲି, ମୁଁ କହିଲି ମୁଁ ୱିକ୍ ଡେଜ୍ରେ ଯିବି, ୱିକେଣ୍ଡ୍ସରେ ଯିବିନି।
So see, in Maharashtra, in specifically Bombay and Pune, people are busy in weekdays. So weekend they get time. So weekend they go to the mountains because they have that. ହେଲା ମାନେ Sahyadris range ଅଛି, it's very pretty, very beautiful. But ସେଇ ଜିନିଷ ମୁଁ ଆଉଥରେ କହିବି କି precaution and safety. Maybe ଯେଉଁ ଝିଅର ଆକ୍ସିଡେଣ୍ଟଟା ହେଲା, ଟ୍ରାଭେଲ୍ ଇନଫ୍ଲୁଏନ୍ସର, ବହୁତ ଜଣ କହୁଛନ୍ତି ସେ ରିଲ୍ ବନଉଥିଲେ, ବଟ୍ ଡଜେଣ୍ଟ ମ୍ୟାଟର ସେ ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ, ହଁ, କିନ୍ତୁ ସେମିତି କିଛି ଫୋନ୍ରୁ ବି ମାନେ ଫୁଟେଜ ପାଇନାହାନ୍ତି ରିଲ୍ର।
ହଁ, ସେ ରିଲ୍ ବନାନ୍ତୁ ନ ବନାନ୍ତୁ, ବଟ୍ ତାକୁ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା if proper safety ଥାନ୍ତା ତାଙ୍କ ପାଖରେ। ଇଫ୍ ସେ ଗୋଟେ ଯଦି ହେଲମେଟଟା ପିନ୍ଧିଥାନ୍ତେ ଆଉ ରୋପ୍ ଗୋଟେ ଟାଏ ହେଇଥାନ୍ତା, ମେ ବି ସେ ଯଦି ପଡ଼ିଥାନ୍ତେ ଝୁଲିକି ରହିଥାନ୍ତେ, ତାଙ୍କୁ ରେସ୍କ୍ୟୁ କରିକି ଅଣାଯାଇ ପାରିଥାନ୍ତା। ଯେଉଁଟା maybe I think changes ଆଣିବା କଥା, ବଟ୍ ଲୋକଙ୍କୁ ବୁଝେଇବାଟା is very difficult. ଆମକୁ ନିଜକୁ ନିଜେ ବୁଝେଇବାକୁ ପଡ଼ିବ।
ନାଇଁ, ବୋଧେ ମାନେ ମହାରାଷ୍ଟ୍ରରେ ବହୁତ ସାରା ଅର୍ଗାନାଇଜେସନ ଅଛନ୍ତି ଯିଏ ଗ୍ରୁପ୍ ନେଇକି ଯାଆନ୍ତି, ତ ସେମାନଙ୍କୁ ଏଇଟା ପକେଇଦେବା କଥା ନା, କାହିଁକିନା ସେ ତ ଫିସ୍ ତ ନେଉଛନ୍ତି, ତ ସେମାନେ ଯଦି ଚାହିଁବେ ଏଇଟା ଇମ୍ପ୍ଲିମେଣ୍ଟ କରିପାରିବେ କି ହେଲମେଟ୍ ଓହ୍ଲା ହିଁ ହେବନି, ଗୋଟେ ଲୋକେସନରେ ପହଞ୍ଚିଲା ପରେ ଯଦି ଫଟୋ ଉଠାଉଛ ଉଠାଅ, ବଟ୍ ଏତିକି ଭିତରେ।
କରିପାରିବେ ଡେଫିନେଟଲି। ହଁ, ନାଇଁ, if you are going ahead, if you are crossing the line, go with safety.
ମାନେ ଆଟଲିଷ୍ଟ ଜୀବନଟା ତ ଯିବନି ହେଲା। କାହିଁକି ସି, ଯାହା ଯେଉଁଠି ଯଦି ଆକ୍ସିଡେଣ୍ଟ ହେବାର ଥିବ, ତୁମେ ଗୋଟେ ଲାଇନ୍ ନ କ୍ରସ୍ କରିକି ବି ହେବ, but if you are like properly, ମାନେ ତୁମର ସେଫ୍ଟି ଅଛି, if you are wearing helmet, if you know the mountains, if you know କି ସ୍ଲିପରି ହେଉଛି ତ ମୋତେ କ'ଣ କରିବାର ଅଛି, ଆଗକୁ ଯିବାର ନାହିଁ, if you know the basic things and ଯଦି ସେଫ୍ଟି ଅଛି, ତାହେଲେ ହେବନି, କେବେ ବି ହେବନି। ତ ଏଭେନ୍ ଆମର ଗୋଟେ ଓଡ଼ିଶାରେ ବି ଟ୍ରାଭେଲ୍ ଇନଫ୍ଲୁଏନ୍ସର, ସେ ବି ଲାଇକ୍ ଲାଷ୍ଟ ଇୟର୍ ଓନ୍ଲି ସେ ଉପରୁ ପଡ଼ିଯାଇଥିଲା ପାଣି ଭିତରକୁ, ମାନେ ଝରଣାର ସେ ଉପରୁ ପଡ଼ିଗଲା। ଗୋଟେ ଝରଣା କ'ଣ, ଝରଣା ପାଣି ଆସିକି ରହିଯାଏ, ତ ସେଇଟା ଗୋଟେ ବହୁତ ବଡ଼ ଗାତ ହେଇଥିଲା, ବହୁତ ପାଣି ଥିଲା, ତ ସେ ରହିଗଲା। I don't know ସେ ସୁଇମିଂ ଜାଣିଥିଲା ନା ନାହିଁ ନା କ'ଣ ହେଇଥିଲା, ବଟ୍ ସେ ପଡ଼ିଲା ପରେ ମାନେ ତାର ଡେଥ୍ ହେଇଗଲା। ଆଣ୍ଡ 10-15 ମିନିଟ୍ସ ଯାଏ ଲୋକ ଗୁଡ଼ାକ ଟ୍ରାଏ କଲେ ତାକୁ ବାହାର କରିବା ପାଇଁ, ବଟ୍ ହଁ, ନାଇଁ, ୱାଟର ଫୋର୍ସ ନାହିଁ, ସେଇଟା ଜମା ଥିଲା।
ୱାଟର ଫୋର୍ସ ବହୁତ।
ତ ମେ ବି କେହି ପାଣି ଭିତରକୁ ଜମ୍ପ କରିନାହାନ୍ତି। କିଏ ଡ୍ରେସ୍ ଫୋପାଡ଼ୁଛି, କିଏ କ'ଣ କରୁଛି ୟାର, ଲାଇକ୍ ସେ ପାଣି ଭିତରେ ଡୁବି ଯାଉଛି ଆଣ୍ଡ ତମେ ଡ୍ରେସ୍ ଫୋପାଡ଼ିବ ତାକୁ ବାହାର କରିବା ପାଇଁ। ସମୱାନ୍ ଯେ ଯଦି କେହି ବି ସୁଇମର ନାହାନ୍ତି, ଦେନ୍ don't ଗୋ। ଜଣେ ତ ସୁଇମର ରହିବାର ଅଛି ଯେ ରେସ୍କ୍ୟୁ କରିପାରିବେ। At least go with a local ଯେ ତୁମକୁ ବାହାର କରିପାରିବେ।
Exactly.
Nature is nature, you can't fight with the nature. ତ you have to respect it. ସେଇଥିପାଇଁ ତ କେଉଁ ବି ଆମେ ମାଉଣ୍ଟେନ୍ ଚଢ଼ିବା ପୂର୍ବରୁ ପୂଜା କାହିଁ କରାହୁଏ? ମାଉଣ୍ଟେନ୍ ମାନେ ଯେଉଁ ମାଉଣ୍ଟେନ୍ ଥାଏ ତାଙ୍କୁ ପୂଜା କରାହୁଏ। ଏଇଟା ଗୋଟେ ବିଲିଭ୍ ଅଛି। ବହୁତ ଜଣ ଭଗବାନଙ୍କୁ ମାନନ୍ତିନି, ବଟ୍ ପୂଜା ଏଥିପାଇଁ କରାହୁଏ କି ମାନେ ଆମର ଯେଉଁ ସେ ଫେଥ୍ ଅଛି, ସେ ବିଲିଭ୍ ଅଛି, ସେଇଥିପାଇଁ କରାହୁଏ ପୂଜାଟା।
ଭିଉଅର୍ସ ମାନଙ୍କ ପାଇଁ ଆଡ଼ଭାଇସ୍।
ଆଡ଼ଭାଇସ୍ ହେଲା କି ମାନେ ଓଡ଼ିଶାର ମାଉଣ୍ଟେନିୟର୍ସ ମାନଙ୍କୁ ୟା ଫିର୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ମାଉଣ୍ଟେନିୟରିଂ ଫିଲ୍ଡ ମାନେ କିଛି ତ ଇଣ୍ଟରେଷ୍ଟ ଆସିଥିବ, I Hope କି ମୁଁ କିଛି ମୋଟିଭେଟ୍ କରିପାରୁଥିବି, ମୁଁ କିଛି ତ ମୋଟିଭେଟ୍ କରିପାରୁଥିବି ରିଗାର୍ଡ଼ିଂ ମାଉଣ୍ଟେନ୍ସ।
Interest ଥିବ, ସେଇଥିପାଇଁ ହିଁ ଦେଖୁଛନ୍ତି।
ତ I tell them କି whatever you are doing, time ବାହାର କର, go to the mountains. At least ଯଦି ତୁମେ କ୍ଲାଇମ୍ବିଂ ଯାଉନ, go for trekking, enjoy it, live your life, because I don't know କି ଆମେ କେତେ ଦିନ ବଞ୍ଚିବା। And whatever you are doing, wherever you are going, go with precaution, go with proper knowledge, safety and precaution.
Thank you so much for coming.
No, I cannot take it.
ନା, ନବନି, ଆମେ ଖୋଲିକି ନେଇଯିବୁ ଏବେ ତମର।
No, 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 no.
ନିଅ, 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 ନିଅ।
Oh, bye. Take a photo.
Thank you so much. ଆରେ ନେଇ ତ।
Photo, photo, phone, phone, phone.
Thank you.
Thank you so much for coming. ରହ ଟିକେ, ମୁଁ ସାରିନି।
ଓହୋ।
ଦେଖନ୍ତୁ ଏମିତି ପିଲାକୁ। Thank you so much ଯେଉଁମାନେ ଏଇ ଏପିସୋଡ଼ଟା ଦେଖିଲେ। I Hope ଆମେ ଆପଣଙ୍କୁ କିଛି ନଲେଜ ଦେଇଥିବୁ ଆଉ ଆପଣ ଏନ୍ଜୟ କରିଥିବେ ଏଇ ଏପିସୋଡ଼ଟା। ଯାହା ବି ଆପଣଙ୍କର ଡାଉଟ୍ସ ଅଛି, ଆପଣ ମୁଁ ଆଦିତ୍ୟର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଦେଇଦେଇଛି।
Comment section ରେ Just
ହଁ, କମେଣ୍ଟ କରିଦେବେ, ନହେଲେ ତାଙ୍କର ଲିଙ୍କ୍ ବି ଅଛି, ଆପଣ ଡାଇରେକ୍ଟ ତାଙ୍କୁ reach out ବି କରିଦେଇପାରିବେ।
you can directly drop me a text. No problem.
ତ yes, thank you for watching.
Thank you. Jai Jagannath.